Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଓଡ଼ିଶାର ନଦୀ ଏବଂ ସେଇ ନଦୀର ଉତ୍ପତ୍ତି ସ୍ଥଳ ଉପରେ କୋଶ୍ଚିନ୍ ଡିସ୍କସନ୍ କରିବା। ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍ ଅଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପ୍ରତ୍ୟେକ କୋଶ୍ଚିନ୍ରେ କିଛି ନା କିଛି ଆପଣମାନଙ୍କ ପାଇଁ ଏକ୍ସଟ୍ରା କୋଶ୍ଚିନ୍ ମୁଁ ରଖିଛି। ପାଖରେ ଗୋଟେ ପାଣି ବୋତଲ ରଖିଦିଅନ୍ତୁ ଏବଂ ଟୋଟାଲ୍ ଉଠନ୍ତୁନି। ଯେଉଁ ଯେତିକି ସମୟ ବର୍ତ୍ତମାନ ଆପଣ କ୍ଲାସ୍ କରିବେ, କ୍ଲାସ୍ରୁ ଟୋଟାଲ୍ ଉଠନ୍ତୁନି। ପାଣି ବୋତଲ ପାଖରେ ଥିବ ଏବଂ ଖାତା କଲମ ପାଖରେ ରଖିକି ଯାହା ସବୁ ଆପଣଙ୍କୁ ଏକ୍ସଟ୍ରା କୋଶ୍ଚିନ୍ କହିବି, ସେସବୁ ଆପଣ ଗୋଟେ ଗୋଟେ କରିକି ନୋଟ୍ ଡାଉନ୍ କରିକି ରଖନ୍ତୁ। ଆଜି ଆମେ 20ଟି କୋଶ୍ଚିନ୍ ଡିସ୍କସନ୍ କରିବା। 20ଟି କୋଶ୍ଚିନ୍ର ଏତେ ସାରା ଏକ୍ସଟ୍ରା କୋଶ୍ଚିନ୍ ଅଛି ଯେ କି ମିନିମମ୍ କୋଶ୍ଚିନ୍ ହେଇଯିବ ଆପଣଙ୍କର 200 କୋଶ୍ଚିନ୍, ବୁଝିଲେ? ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍ ଅଛି। ପୁରା ରିଭର ଉପରେ ଆଜି ଆମର ଯାହା ବି ଆପଣଙ୍କର ଡାଉଟ୍ ଅଛି, ସବୁ ଡାଉଟ୍ ମୁଁ କ୍ଲିୟର କରିଦେବି। ବହୁତ ବଢ଼ିଆ କୋଶ୍ଚିନ୍ ଅଛି। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ସାଙ୍ଗମାନେ, ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଏକ୍ଜାମ୍ ପାଇଁ ଯେ କି ଇମ୍ପୋର୍ଟାଣ୍ଟ ରହୁଛି। କାହିଁକି ନା ଆପଣମାନେ ଜାଣିଥିବେ, ପ୍ରତ୍ୟେକ ଏକ୍ଜାମ୍ରେ ଆମର ଓଡ଼ିଶାର ରିଭର ଏବଂ ଓରିଜିନେଟ୍ ଉପରୁ କୋଶ୍ଚିନ୍ ଆସୁଛି। ଅରିଜିନ୍ ତାର ଯେଉଁ ରହୁଛି କି ଉତ୍ପତ୍ତି ସ୍ଥଳ, ତାରି ଉପରୁ କୋଶ୍ଚିନ୍ ଆସୁଛି। ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଆପଣମାନଙ୍କ ପାଇଁକି। ବହୁତ ଜଲ୍ଦି ଆମର Forest Guard, Forester, Livestock Inspector exam ହେବାକୁ ବି ମଧ୍ୟ ଯାଉଛି, ତା ପାଇଁକି ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ଦେଖନ୍ତୁ, first question, question number 1: From which of the following hills of Odisha the river Budhabalanga originate? ଦେଖନ୍ତୁ, କୋଶ୍ଚିନ୍ଟି କହିଲା କି ଆମର ବୁଢ଼ାବଳଙ୍ଗ ନଦୀଟା କେଉଁ ହିଲ୍ରୁ ଓରିଜିନେଟ୍ ହୋଇଛି? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା ଅପସନ୍ ଡି, ଶିମିଳିପାଳ। ଠିକ୍ ଅଛି, ଶିମିଳିପାଳ ହିଲ୍ରୁ ଯାଇକି ଆମର ବୁଢ଼ାବଳଙ୍ଗ ନଦୀଟା ଓରିଜିନେଟ୍ ହୋଇଛି। ଯଦି ଆପଣଙ୍କୁ ପଚାରିବ ବୁଢ଼ାବଳଙ୍ଗ ନଦୀଟା ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରୁ ଓରିଜିନେଟ୍ ହେଇଛି, ଆପଣମାନେ କହିବେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ନୋଟ୍ ଡାଉନ୍ କରନ୍ତୁ, ଓଡ଼ିଶାର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଯାଇକି ବୁଢ଼ାବଳଙ୍ଗ ନଦୀଟା ଓରିଜିନେଟ୍ ହେଇଛି। ଏଠି ବି ଆପଣମାନଙ୍କୁ ମୁଁ ଇମେଜ୍ ପ୍ରୋଭାଇଡ଼ କରିଛି। ଇମେଜଟା ଦେଖିଲେ କ'ଣ ନା ଆପଣଙ୍କର ବେଶୀ ଦିନ ପର୍ଯ୍ୟନ୍ତ ମନେ ରହିଥାଏ। ଠିକ୍ ଅଛି, ସେଥିପାଇଁ ପ୍ରତ୍ୟେକ କୋଶ୍ଚିନ୍ରେ ମୁଁ ଇମେଜ୍ ରଖିଛି ବା ପ୍ରତ୍ୟେକ କୋଶ୍ଚିନ୍ରେ ବହୁତ ସାରା ଏକ୍ସଟ୍ରା ପଏଣ୍ଟ ଅଛି। ସେ ଏକ୍ସଟ୍ରା ପଏଣ୍ଟ ଆପଣ ନୋଟ୍ ଡାଉନ୍ କରିକି ରଖନ୍ତୁ। ଆମେ ସିନା ଗୋଟିଏ କୋଶ୍ଚିନ୍ ଡିସ୍କସନ୍ କରୁଛେ, ଯଦି ଏକ୍ସଟ୍ରା ପଏଣ୍ଟ ଦେଖିବା, ତାହାର ରିଲେଟେଡ୍ କୋଶ୍ଚିନ୍ ବହୁତ ସାରା ଡିସ୍କସନ୍ କରିଦେଉଛେ। ଯଦି ଆମର ଏ କୋଶ୍ଚିନ୍ଟି ନ ଆସିଲା, ତାର ରିଲେଟେଡ୍ କୋଶ୍ଚିନ୍ ଭିତରୁ ତ ଗୋଟେ କି ଦୁଇଟା ଆସିଥିବ। ସେଥିପାଇଁ କି ମୁଁ ଆପଣମାନଙ୍କୁ ରିଲେଟେଡ୍ କୋଶ୍ଚିନ୍ ବି ପ୍ରୋଭାଇଡ଼ କରୁଛି। ଠିକ୍ ଅଛି, ଚାଲନ୍ତୁ କିଛି ଡିସ୍କସନ୍ କରି ନେବା। ପ୍ରଥମେ ମନେ ରଖନ୍ତୁ, ବୁଢ଼ାବଳଙ୍ଗ ନଦୀଟା ଆମର ଶିମିଳିପାଳ ହିଲ୍ରୁ ଓରିଜିନେଟ୍ ହୋଇଛି। ଯଦି ପଚାରିବ କେଉଁ ଡିଷ୍ଟ୍ରିକ୍ଟରୁ, ଆପଣମାନେ କହିବେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଯେ କି ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଶିମିଳିପାଳ ହିଲ୍ରୁ ବୁଢ଼ାବଳଙ୍ଗ ନଦୀଟା ଓରିଜିନେଟ୍ ହୋଇଛି। କ୍ଲିଅର? ତାପରେ ଏଠି ଆପଣ ମନେ ରଖିଥାନ୍ତୁ, ଆମର ମୟୂରଭଞ୍ଜଟା କ'ଣ ନା ଏରିଆ ଦୃଷ୍ଟିରୁ ସବୁଠାରୁ ବଡ଼। ଯଦି ଆମେ ଏରିଆ ଦୃଷ୍ଟିରୁ ଦେଖିବା, ସବୁଠାରୁ ବଡ଼ ଜିଲ୍ଲା କେଉଁଟା, ଆପଣମାନେ କହିବେ ମୟୂରଭଞ୍ଜ ହେଉଛି ଆମର ଏରିଆ ଦୃଷ୍ଟିରୁ ସବୁଠାରୁ ବଡ଼। ଏବଂ ଆମର ଯେତେବେଳେ ଓଡ଼ିଶା ଗଠନ ହୋଇଥିଲା, ମନେ ରଖନ୍ତୁ, ଯେତେବେଳେ ଆମର ଓଡ଼ିଶା ଗଠନ ହୋଇଥିଲା, ଯଦି କୋଶ୍ଚିନ୍ଟି ଆସିବ, ସବା ଶେଷରେ କେଉଁ ପ୍ରିନ୍ସିପାଲ ଷ୍ଟେଟ୍ଟା ଆସିକିନି ଓଡ଼ିଶା ସାଙ୍ଗରେ ମିଶିଥିଲା, କ'ଣ କହିବେ ନା ମୟୂରଭଞ୍ଜ। ମୟୂରଭଞ୍ଜ ଯେ କି ଓଡ଼ିଶା ସାଙ୍ଗରେ ଆସିକିନି କେବେ ମିଶିଥିଲା? ନୋଟ୍ ଡାଉନ୍ କରନ୍ତୁ, 1 ଜାନୁଆରୀ, 1 ଜାନୁଆରୀ 1949। 1 ଜାନୁଆରୀ 1949ରେ ଯେ କି ଓଡ଼ିଶା ସହିତ ମୟୂରଭଞ୍ଜ ଯେ କି ଆସିକିନି ସବା ଲାଷ୍ଟରେ ମିଶିଥିଲା। ଏବଂ ସବା ଫାଷ୍ଟରେ କିଏ ମିଶିଥିଲା ନା ନୀଳଗିରି। ଠିକ୍ ଅଛି, ନୀଳଗିରି ଫାଷ୍ଟରେ ମିଶିଥିଲା, ମୟୂରଭଞ୍ଜ ଯେ କି ସବା ଲାଷ୍ଟରେ ମିଶିଥିଲା। ଏ ଯେଉଁ ମସିହାକୁ ମନେ ରଖିବେ, 1 ଜାନୁଆରୀ 1949। ଠିକ୍ ଅଛି, ତାପରେ ଦେଖନ୍ତୁ, ଏ ଯେଉଁ ଆପଣମାନଙ୍କୁ କହିଲି କ'ଣ ନା ବୁଢ଼ାବଳଙ୍ଗ। ଠିକ୍ ଅଛି, ତେବେ ଚାଲନ୍ତୁ ଆଉ କିଛି ଆମେ ଡିସ୍କସନ୍ କରିବା। ଏ ଯେଉଁ ମୟୂରଭଞ୍ଜରେ ଆମର ଗୋଟିଏ ବହୁତ ବଡ଼ ୱାଟରଫଲ୍ ଅଛି, ଯେ କି ଓଡ଼ିଶାର ଯଦି ପଚାରିବ, ଓଡ଼ିଶାର ଯେ କି ଲାର୍ଜେଷ୍ଟ ୱାଟରଫଲ୍ର ନାମ କ'ଣ, କ'ଣ କହିବେ ନା ବରେହିପାଣି ୱାଟରଫଲ୍। ନୋଟ୍ ଡାଉନ୍ କରନ୍ତୁ, ବରେହିପାଣି ୱାଟରଫଲ୍ ଯେ କି ଓଡ଼ିଶାର ହେଉଛି ଗୋଟେ ହାଇଏଷ୍ଟ ୱାଟରଫଲ୍, ଯେ କି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଆମର ଅବସ୍ଥିତ। ତାପରେ ମନେ ରଖନ୍ତୁ, ଓଡ଼ିଶାର ଯେଉଁଟା ହାଇଏଷ୍ଟ ୱାଟରଫଲ୍, ଯେଉଁଟାକି ବରେହିପାଣି ୱାଟରଫଲ୍, କୋଶ୍ଚିନ୍ରେ ଆପଣଙ୍କୁ ପଚାରିବ ଭାରତର ସେକେଣ୍ଡ ହାଇଏଷ୍ଟ ୱାଟରଫଲ୍ର ନାମ କ'ଣ ନା ଆପଣମାନେ କହିବେ ବରେହିପାଣି ୱାଟରଫଲ୍ ହେଉଛି ଯେଉଁଟାକି ଓଡ଼ିଶାର ହାଇଏଷ୍ଟ ୱାଟରଫଲ୍। ଏବଂ ଇଣ୍ଡିଆର କ'ଣ ନା ଇଣ୍ଡିଆର ଯେ କି ସେକେଣ୍ଡ ହାଇଏଷ୍ଟ ୱାଟରଫଲ୍ ହେଉଛି ବରେହିପାଣି ୱାଟରଫଲ୍, ଯିଏକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଆମର ଅବସ୍ଥିତ। କ୍ଲିଅର? ତାପରେ ଦେଖନ୍ତୁ, ଏଠି ମନେ ରଖନ୍ତୁ, ଯଦି ଆପଣମାନେ ଜାଣିଲେ ଇଣ୍ଡିଆର ସେକେଣ୍ଡ ହାଇଏଷ୍ଟ ୱାଟରଫଲ୍ ବରେହିପାଣି ୱାଟରଫଲ୍, ତାହେଲେ ଫାଷ୍ଟ ହାଇଏଷ୍ଟ ୱାଟରଫଲ୍ର ନାମ ମନେ ରଖନ୍ତୁ, ଯେ କି ଆମର କେଉଁଟା ନା ଆପଣମାନେ କହିବେ କୁଞ୍ଚିକାଲ ୱାଟରଫଲ୍। ନୋଟ୍ ଡାଉନ୍ କରନ୍ତୁ, କୁଞ୍ଚିକାଲ ୱାଟରଫଲ୍। କୁଞ୍ଚିକାଲ ୱାଟରଫଲ୍ ହେଉଛି ଭାରତର ଯେ କି ହାଇଏଷ୍ଟ ୱାଟରଫଲ୍। ଯଦି ପଚାରିବ କୁଞ୍ଚିକାଲ ୱାଟରଫଲ୍ ଆମର କେଉଁ ଷ୍ଟେଟ୍ରେ ଅବସ୍ଥିତ, କ'ଣ କହିବେ ନା କୁଞ୍ଚିକାଲ ୱାଟରଫଲ୍ ଯେ କି ଆମର କର୍ଣ୍ଣାଟକରେ ଅବସ୍ଥିତ। ନୋଟ୍ ଡାଉନ୍ କରନ୍ତୁ, କର୍ଣ୍ଣାଟକରେ ଯେ କି ଆମର ଅବସ୍ଥିତ। ମନେ ରହିଲା? ବହୁତ ସାରା ଆମେ ଏକ୍ସଟ୍ରା କୋଶ୍ଚିନ୍ ଡିସ୍କସନ୍ କଲେ, ବହୁତ ଇମ୍ପୋର୍ଟାଣ୍ଟ ବି ଆପଣମାନଙ୍କ ପାଇଁକି ରହୁଛି। ଆପଣମାନେ ଇଏ ଭାବନ୍ତୁନି କି ସାର୍ ଆପଣ ବହୁତ ଗପୁଛନ୍ତି କି ଏତେ ସାରା କୋଶ୍ଚିନ୍ ଡିସ୍କସନ୍ କରୁଛନ୍ତି। ଯେତେ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, ସେତେ ଆପଣଙ୍କର ଭଲ। ତ ମୁଁ ଆପଣଙ୍କୁ କୋଶ୍ଚିନ୍ ଗୋଟେ କହିକି ତ ଆଗକୁ ପଳେଇବି, ସେ ଜଲ୍ଦି ଜଲ୍ଦି ପଳେଇଲେ ମୋର ଭଲ। କିନ୍ତୁ ମୁଁ ଆପଣମାନଙ୍କ ପାଇଁକି ସୁବିଧା ଦେଖୁଛି, ତ ଆପଣମାନେ କେମିତି ପରୀକ୍ଷାରେ ଭଲ କରିବେ ବା ସେଇ ଟାଇପ୍ର ହିଁ ମୁଁ ଆପଣମାନଙ୍କୁ ଚେଷ୍ଟା କରୁଛି ପଢ଼ାଇବା ପାଇଁ। ଆପଣ ନିଶ୍ଚୟ ପଢ଼ିବାକୁ ଚେଷ୍ଟା କରନ୍ତୁ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ନମ୍ବର 2 ଦେଖନ୍ତୁ, ଏଠି କୋଶ୍ଚିନ୍ଟି କ'ଣ କହୁଛି ନା the other name of Sileru river। Sileru ନଦୀର ଅନ୍ୟ ନାମ କ'ଣ? ସିଲେରୁ ନଦୀର ଅନ୍ୟ ନାମ କ'ଣ? କୋଶ୍ଚିନ୍ ନମ୍ବର 2ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କ'ଣ କହିବେ ନା ଅପସନ୍ ବି, ମାଛକୁଣ୍ଡ, ମାଛକୁଣ୍ଡ ରିଭର। ଠିକ୍ ଅଛି, ଆମର ସିଲେରୁ ନଦୀର ଅନ୍ୟ ନାମ ହେଲା ମାଛକୁଣ୍ଡ ରିଭର। ଏଇ ମାଛକୁଣ୍ଡ ନଦୀ ଉପରେ ଗୋଟିଏ ଆମର ଡ୍ୟାମ୍ ଅବସ୍ଥିତ ଅଛି। ଠିକ୍ ଅଛି, କେଉଁ ଡ୍ୟାମ୍ କ'ଣ କହିବେ ନା ଆମର ଜଳପୁତ ଡ୍ୟାମ୍। ଏଇଟା ହେଉଛି ଆମର ଜଳପୁତ ଡ୍ୟାମ୍। ନୋଟ୍ ଡାଉନ୍ କରନ୍ତୁ, ଜଳପୁତ ଡ୍ୟାମ୍ଟା ଯାଇକି ଆମର ମାଛକୁଣ୍ଡ ନଦୀ ଉପରେ ଅବସ୍ଥିତ। ମାଛକୁଣ୍ଡ ନଦୀ ହେଉଛି ସିଲେରୁ ନଦୀର ଅନ୍ୟ ନାମ। ସାଙ୍ଗମାନେ, ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଥିଲି। ସେ ଭିଡ଼ିଓରେ ଯାଇକି ଆପଣଙ୍କୁ ପ୍ରତ୍ୟେକ ଡ୍ୟାମ୍ ଉପରେ ମୁଁ କୋଶ୍ଚିନ୍ କହିଛି। ତ ଆପଣମାନଙ୍କୁ ମୁଁ ଆଉଥରେ ବି ସେ ଭିଡ଼ିଓ ପ୍ରୋଭାଇଡ଼ କରିଦେବି ପୁରା ଅପଡ଼େଟ୍ ସହିତ। ବହୁତ ଇମ୍ପୋର୍ଟାଣ୍ଟ ବି ରହୁଛି, କେଉଁ ଡ୍ୟାମ୍ କେଉଁ ନଦୀ ଉପରେ ଅବସ୍ଥିତ ବା କେଉଁ ଜିଲ୍ଲାରେ ଅବସ୍ଥିତ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଠିକ୍ ଅଛି, କିଛି ଆପଣଙ୍କୁ ଏଠି ମୁଁ ନଦୀ ଏବଂ ଡ୍ୟାମ୍ ବିଷୟରେ କହୁଛି, ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ, ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପ କରିବ। ବାସ୍, ମୁଁ ଆପଣମାନଙ୍କୁ ଟିକେ ଖାଲି ଠାର ମାରିକି କହୁଛି, ଆପଣମାନେ ନୋଟ୍ ଡାଉନ୍ କରିକି ରଖିଦିଅନ୍ତୁ। ପ୍ରଥମେ ଜାଣିବେ ମନ୍ଦିରା ଡ୍ୟାମ୍। ମନ୍ଦିରା ଡ୍ୟାମ୍ଟା ଆମର କେଉଁ ନଦୀରେ ଅବସ୍ଥିତ? କ'ଣ କହିବେ ନା ମନ୍ଦିରା ଡ୍ୟାମ୍ଟା ଯାଇକି ଆମର ଶଙ୍ଖ ନଦୀରେ ଅବସ୍ଥିତ, ଶଙ୍ଖ ନଦୀ। ଠିକ୍ ଅଛି, କେଉଁ ଡିଷ୍ଟ୍ରିକ୍ଟ ନା ସୁନ୍ଦରଗଡ଼। ମନେ ରହିଲା? ଲେଖିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ଆଡ଼ଜଷ୍ଟ କରିଦେବେ। ଠିକ୍ ଅଛି, ମନ୍ଦିରା ଡ୍ୟାମ୍ଟା ଯାଇକି ଆମର କ'ଣ ନା ଶଙ୍ଖ ନଦୀ ଉପରେ ଅବସ୍ଥିତ। କେମିତି ମନେ ରଖିବେ ନା ମନ୍ଦିରାରୁ ଆଇଲା ମନ୍ଦିର, ଶଙ୍ଖ, ମନ୍ଦିରରେ ଆମର ଶଙ୍ଖ ଥାଏ, ତ ଆପଣମାନେ ମନେ ରଖିଦେବେ ମନ୍ଦିରା ଡ୍ୟାମ୍ଟା ଯାଇକି ଶଙ୍ଖ ନଦୀ ଉପରେ ଅବସ୍ଥିତ। ଏବଂ ଡିଷ୍ଟ୍ରିକ୍ଟ କେମିତି ମନେ ରଖିବେ ନା ସୁନ୍ଦରଗଡ଼। ମନ୍ଦିରରେ ସୁନ୍ଦର ବି ଥାଏ, ତ ସୁନ୍ଦର ବି ହେଇଗଲା କ'ଣ ଡିଷ୍ଟ୍ରିକ୍ଟ। କ୍ଲିଅର? ତାପରେ ଦେଖନ୍ତୁ ଜଳପୁତ ଡ୍ୟାମ୍। ଟିକେ ପୂର୍ବରୁ ଆପଣମାନଙ୍କୁ କହିକି ଆଇଲି, ଜଳପୁତ ଡ୍ୟାମ୍ଟା ଯାଇକି ଆମର କେଉଁ ନଦୀ ନା ମାଛକୁଣ୍ଡ ନଦୀ। ମାଛକୁଣ୍ଡ କାହାର ଅନ୍ୟ ନାମ ନା ସିଲେରୁ ନଦୀର ଅନ୍ୟ ନାମ। ତାପରେ ମନେ ରଖନ୍ତୁ ପାଟୋରା ଡ୍ୟାମ୍। ପାଟୋରା ଡ୍ୟାମ୍ଟା ଆମର କେଉଁଠି ଅବସ୍ଥିତ ନା ଆପଣମାନେ କ'ଣ କହିବେ? ପାଟୋରା ଡ୍ୟାମ୍ ନା ଆମର ଜଙ୍କ ନଦୀ। ଠିକ୍ ଅଛି, ପାଟୋରା ଡ୍ୟାମ୍ଟା ଯାଇକି ଆମର କ'ଣ ନା ଜଙ୍କ ନଦୀ ଉପରେ ଅବସ୍ଥିତ। କେଉଁ ଡିଷ୍ଟ୍ରିକ୍ଟ ନା ନୂଆପଡ଼ା ଡିଷ୍ଟ୍ରିକ୍ଟ। ଡିଷ୍ଟ୍ରିକ୍ଟ ନାଁ ବି ମନେ ରଖୁଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହିବ, କାହିଁକି ନା ଆପଣଙ୍କୁ ପଚାରିଦେବ କି ପାଟୋରା ଡ୍ୟାମ୍ଟା କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, କ'ଣ କହିବେ ନା ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ଯେ କି ଜଙ୍କ ନଦୀ ଉପରେ ଅବସ୍ଥିତ। ତାପରେ 4 ନମ୍ବରରେ ଦେଖନ୍ତୁ ରେଙ୍ଗାଲି ଡ୍ୟାମ୍। ରେଙ୍ଗାଲି ଡ୍ୟାମ୍ଟା କ'ଣ ନା ରେଙ୍ଗାଲି ଡ୍ୟାମ୍ଟା ଆମର ବ୍ରାହ୍ମଣୀ ନଦୀ ଉପରେ। ଠିକ୍ ଅଛି, ବ୍ରାହ୍ମଣୀ ନଦୀ ଉପରେ ଅବସ୍ଥିତ। କେଉଁ ଡିଷ୍ଟ୍ରିକ୍ଟ ନା ଅନୁଗୁଳ ଡିଷ୍ଟ୍ରିକ୍ଟ। କ୍ଲିଅର? ତାପରେ ଦେଖନ୍ତୁ ଆଉ ଗୋଟେ କ'ଣ ରହିଲା ନା ହର୍ଦଗଡ଼ ଡ୍ୟାମ୍। ହର୍ଦଗଡ଼ ଡ୍ୟାମ୍ଟା ଆମର କେଉଁ ନଦୀ ଉପରେ ନା ସାଳନ୍ଦୀ ନଦୀ ଉପରେ। ଠିକ୍ ଅଛି, ସାଳନ୍ଦୀ ନଦୀ ଉପରେ ଯାଇକି ହର୍ଦଗଡ଼ ଡ୍ୟାମ୍ଟା ଅବସ୍ଥିତ। କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି କ'ଣ କହିବେ ନା କେନ୍ଦୁଝର। କେନ୍ଦୁଝର। କ୍ଲିଅର? ଏ ସବୁ ହିଁ ଆପଣମାନେ ମନେ ରଖନ୍ତୁ, ଡିଷ୍ଟ୍ରିକ୍ଟର ନାଁ ଏବଂ କେଉଁ ନଦୀ ଉପରେ ଅବସ୍ଥିତ ଏବଂ କେଉଁ ଡ୍ୟାମ୍। ବୁଝିପାରିଲେ ନା ବୁଝିପାରିଲେନି? ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ରହୁଛି, ଆପଣ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଆମେ ନିଶ୍ଚୟ ଆପଣଙ୍କର କମେଣ୍ଟ ରିପ୍ଲାଏ ଦେବୁ ବା ଆପଣଙ୍କର ଡାଉଟଟା ଯେଉଁ ଥିବ, ଡାଉଟଟାକୁ ନିଶ୍ଚୟ କ୍ଲିୟର କରିବାକୁ ଚେଷ୍ଟା କରିବୁ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 3। ଦେଖନ୍ତୁ ଏଠି କ୍ୱେଶ୍ଚିନ୍ଟି କ'ଣ କହୁଛି, କ୍ୱେଶ୍ଚିନ୍ ନମ୍ବର 3 କି which river originate from the Dandakaranya range of the Eastern Ghat in Kalahandi district of Odisha? ବହୁତ ବଢ଼ିଆ କ୍ୱେଶ୍ଚିନ୍ଟି। କ୍ୱେଶ୍ଚିନ୍ଟି କହୁଛି କି ଆମର କ'ଣ ନା which river originate, କେଉଁ ନଦୀଟା ଆମର ଉତ୍ପନ୍ନ ହୋଇଛି କେଉଁଠୁ ନା ଦଣ୍ଡକାରଣ୍ୟ ରେଞ୍ଜ ଇଷ୍ଟର୍ଣ୍ଣ ଘାଟ, ଇଷ୍ଟର୍ଣ୍ଣ ଘାଟର ଦଣ୍ଡକାରଣ୍ୟ ରେଞ୍ଜର ଯେ କି କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ। ଠିକ୍ ଅଛି, ବୁଝିପାରିଲେ? କଳାହାଣ୍ଡି ଡିଷ୍ଟ୍ରିକ୍ଟର ଇଷ୍ଟର୍ଣ୍ଣ ଘାଟର ଦଣ୍ଡକାରଣ୍ୟ ରେଞ୍ଜରୁ କେଉଁ ନଦୀଟା ଆମର ଉତ୍ପନ୍ନ ବା ଓରିଜିନେଟ୍ ହୋଇଛି? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 3।
କ'ଣ କହିବେ ନା ଅପସନ୍ ବି, ଇନ୍ଦ୍ରାବତୀ। ଠିକ୍ ଅଛି। ଇନ୍ଦ୍ରାବତୀ ନଦୀଟା ଯାଇକି ଆମର କ'ଣ ହେଇଛି ନା ଆମର ଇଷ୍ଟର୍ଣ୍ଣ ଘାଟର ଦଣ୍ଡକାରଣ୍ୟ ରେଞ୍ଜରୁ ଉତ୍ପନ୍ନ ହୋଇଛି। ଏବଂ ଏଇ ଇନ୍ଦ୍ରାବତୀ ନଦୀ ଉପରେ ଆମର ଗୋଟେ ବହୁତ ବଢ଼ିଆ ଡ୍ୟାମ୍ ବି ମଧ୍ୟ ଅବସ୍ଥିତ, ମନେ ରଖିଥିବେ, ଯେଉଁଟାକି ହେଲା ଇନ୍ଦ୍ରାବତୀ ଡ୍ୟାମ୍। ମନେ ରହିଲା? ଇନ୍ଦ୍ରାବତୀ ନଦୀ ଉପରେ ଇନ୍ଦ୍ରାବତୀ ଡ୍ୟାମ୍ଟା ଆମର ଅବସ୍ଥିତ। କ୍ଲିଅର ନା ଆଉ କ'ଣ ଆପଣଙ୍କର ପ୍ରୋବ୍ଲେମ୍ ରହିଲା? ଯଦି ପଚାରିବ ଏଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି, ଠିକ୍ ଅଛି, କ'ଣ କହିବେ ନା କଳାହାଣ୍ଡି। ଠିକ୍ ଅଛି। କଳାହାଣ୍ଡିର ଲାଇଫ୍ ଲାଇନ୍ ବା ଜୀବନ ରେଖା କାହାକୁ କୁହାଯାଏ? କ'ଣ କହିବେ? କଳାହାଣ୍ଡିର ଜୀବନ ରେଖା ବା ଲାଇଫ୍ ଲାଇନ୍ କେଉଁ ନଦୀକୁ କୁହାଯାଏ ନା ଆପଣମାନେ କହିବେ ଇନ୍ଦ୍ରାବତୀ। ଠିକ୍ ଅଛି। ଇନ୍ଦ୍ରାବତୀକୁ କଳାହାଣ୍ଡିର ଲାଇଫ୍ ଲାଇନ୍ କୁହାଯାଏ। ଯେମିତିକି ଆମର ଗଞ୍ଜାମର ଲାଇଫ୍ ଲାଇନ୍ କାହାକୁ କୁହାଯାଏ ଗଞ୍ଜାମର? ନା ଆପଣମାନେ କହିବେ ଋଷିକୁଲ୍ୟା। ଋଷିକୁଲ୍ୟା ନଦୀକୁ ଆମର ଗଞ୍ଜାମର କ'ଣ କୁହାଯାଏ ନା ଲାଇଫ୍ ଲାଇନ୍ କୁହାଯାଏ। ମନେ ରହିଲା ନା ମନେ ରହିଲାନି? ତାପରେ ଚାଲନ୍ତୁ, ଆଉ କିଛି ଆମେ ଏଠି ଏକ୍ସଟ୍ରା କୋଶ୍ଚିନ୍ ଡିସ୍କସନ୍ କରିନେବା, ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଆପଣମାନଙ୍କ ପାଇଁକି। ଦେଖନ୍ତୁ, ଏଠି ଆମର ଆଉ କେଉଁ ପ୍ରକାରର କୋଶ୍ଚିନ୍ ଆସେ ନା, ନୋଟ୍ କରନ୍ତୁ। କୋଶ୍ଚିନ୍ ଗୋଟିଏ ଆସେ, origin outside Odisha, flow in Odisha। କେଉଁ ନଦୀଟା ଓରିଜିନ୍ ହେଇଛି ଓଡ଼ିଶା ବାହାରୁ କିନ୍ତୁ ପ୍ରବାହିତ ହେଉଛି କେଉଁଠି ନା ଓଡ଼ିଶାରେ? ସେ ନଦୀ ଗୁଡ଼ିକର ନାମ କ'ଣ? କେଉଁ ନଦୀଟା ଓରିଜିନେଟ୍ ହେଇଛି ଆଉଟସାଇଡ୍ ଓଡ଼ିଶା, ଓଡ଼ିଶା ବାହାରୁ ଓରିଜିନେଟ୍ ହେଇକି ଓଡ଼ିଶାରେ ଆସିକିନି ପ୍ରବାହିତ ହେଉଛି? ଫାଷ୍ଟ କ'ଣ କହିବେ ନା ଫାଷ୍ଟ ଆପଣ କହିବେ ମହାନଦୀ। ମହାନଦୀ ଯିଏକି ଓଡ଼ିଶାର ସବୁଠାରୁ ବଡ଼ ନଦୀ, 494 କିଲୋମିଟର ଓଡ଼ିଶାରେ ବ୍ୟାପିଛି। ତାପରେ ସେକେଣ୍ଡରେ କ'ଣ ନା ସେକେଣ୍ଡରେ ଆମର ବ୍ରାହ୍ମଣୀ ନଦୀଟା। ବ୍ରାହ୍ମଣୀ ନଦୀ ଓଡ଼ିଶା ବାହାରୁ ଓରିଜିନେଟ୍ ହେଇଛି, ଠିକ୍ ଅଛି, ଯିଏକି ଆସିକିନି ଓଡ଼ିଶାରେ ପ୍ରବାହିତ ହେଉଛି। କେତେ କିଲୋମିଟର ପ୍ରବାହିତ ହୋଇଛି ଓଡ଼ିଶାରେ ନା 480 କିଲୋମିଟର ଓଡ଼ିଶାରେ ପ୍ରବାହିତ ହୋଇଛି। ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ ଭାବରେ ଜଣାଯାଏ। ତାପରକୁ ଆଉ ଗୋଟେ କ'ଣ ରହିଲା 3 ନମ୍ବରରେ ନା ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା ନଦୀଟା ଆମର କ'ଣ ନା ଓଡ଼ିଶା ବାହାରୁ ଓରିଜିନେଟ୍ ହେଇକି ଓଡ଼ିଶାରେ ଆସିକିନି ପ୍ରବାହିତ ହେଉଛି। ଓଡ଼ିଶାର ଏଇ କୋଶ୍ଚିନ୍ଟି ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। କାହିଁକି ନା ଓଡ଼ିଶାରେ ମାତ୍ର ଗୋଟିଏ ମାତ୍ର ଡିଷ୍ଟ୍ରିକ୍ଟ ବା ଗୋଟିଏ ମାତ୍ର ଜିଲ୍ଲାରେ ପ୍ରବାହିତ ହେଉଛି। ସେ ଜିଲ୍ଲାର ନାମ କ'ଣ ନା ବାଲେଶ୍ୱର। ଠିକ୍ ଅଛି। ବାଲେଶ୍ୱରରେ ଯାଇକି ସୁବର୍ଣ୍ଣରେଖା ନଦୀଟା ପ୍ରବାହିତ ହୋଇକି ଆମର କୁଆଡ଼େ ଯାଉଛି ନା ୱେଷ୍ଟ ବେଙ୍ଗଲ ଯାଉଛି। ଦେଖନ୍ତୁ, ଏ ଯେଉଁ ସୁବର୍ଣ୍ଣରେଖା ନଦୀଟା ଆମର କେଉଁ କେଉଁ ଡିଷ୍ଟ୍ରିକ୍ଟରେ ପ୍ରବାହିତ ହେଉଛି ବା ଆମର କେଉଁ ଷ୍ଟେଟ୍ରେ? ଓଡ଼ିଶାର ତ ଆପଣମାନେ ଜାଣିଲେ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ପ୍ରବାହିତ ହେଉଛି। କେଉଁ ଷ୍ଟେଟ୍ରେ ଇମ୍ପୋର୍ଟାଣ୍ଟ ରହୁଛି, କାହିଁକି ନା ଏଇଟା ଆମର ତିନୋଟି ଷ୍ଟେଟ୍ରେ ପ୍ରବାହିତ ହେଉଛି। ଏକ୍ଜାମରେ କୋଶ୍ଚିନ୍ ପଚାରିବ, ସୁବର୍ଣ୍ଣରେଖା ନଦୀ କେଉଁ କେତୋଟି ଷ୍ଟେଟ୍ରେ ପ୍ରବାହିତ ହୋଇଛି ନା ତିନୋଟି ଷ୍ଟେଟ୍ରେ ପ୍ରବାହିତ ହେଉଛି। ଏଟା ଷ୍ଟେଟ୍ କଥା କ'ଣ ପାଇଁକି ଇମ୍ପୋର୍ଟାଣ୍ଟ ରହୁଛି ନା ମନେ ରଖନ୍ତୁ, ପ୍ରଥମେ ଆମର ଝାଡ଼ଖଣ୍ଡ, ଝାଡ଼ଖଣ୍ଡରୁ ଓରିଜିନେଟ୍ ହେଇକି ଝାଡ଼ଖଣ୍ଡ, ତାପରେ ଓଡ଼ିଶା, ତାପରେ ୱେଷ୍ଟବେଙ୍ଗଲ। ଏଇ ତିନିଟା ଷ୍ଟେଟ୍ରେ ଯାଇକି ଆମର ସୁବର୍ଣ୍ଣରେଖା ନଦୀଟା ପ୍ରବାହିତ କରୁଛି। ଠିକ୍ ଅଛି। ଏବଂ ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ, ମନେ ରଖନ୍ତୁ, ଏଠି ଆପଣମାନଙ୍କୁ କହୁଛି, ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ ମଝିରେ କେଉଁ ନଦୀଟା ଗୋଟିଏ ବର୍ଡ଼ର କ୍ରିଏଟ୍ କରେ ନା ଆପଣମାନେ କହିବେ ସୁବର୍ଣ୍ଣରେଖା ନଦୀଟା ଯାଇକି ଗୋଟିଏ ବର୍ଡ଼ର କ୍ରିଏଟ୍ କରେ। ମନେ ରହିଲା? ଏଇ ନଦୀ ଗୁଡ଼ାକ ଯେଉଁ ତିନୋଟି ନଦୀ କହିଲି, ଏଟା କ'ଣ ନା ଆମର ଓରିଜିନ୍ ହେଇଛି ଆଉଟସାଇଡ୍ ଓଡ଼ିଶା ବାହାରେ, କିନ୍ତୁ ପ୍ରବାହିତ ହୋଇଛି ଆସିକିନି ଓଡ଼ିଶାରେ। ମନେ ରହିଲା? ତାପରେ ଆମେ ଏଠି କିଛି ଡିସ୍କସନ୍ କରିବା, କେଉଁ ନଦୀ ଓରିଜିନେଟ୍ ହେଇଛି ଓଡ଼ିଶାରେ, କେଉଁ ନଦୀ ଓରିଜିନେଟ୍ ହେଇଛି ଓଡ଼ିଶାରେ, ପ୍ରବାହିତ ହେଉଛି ବି ଆମର ଓଡ଼ିଶାରେ। ଠିକ୍ ଅଛି। ପ୍ରଥମେ ମନେ ରଖନ୍ତୁ, ଗୋଟିଏ ହେଲା ବୁଢ଼ାବଳଙ୍ଗ, ବୁଢ଼ାବଳଙ୍ଗ। 2 ନମ୍ବର ହେଲା ବୈତରଣୀ, ବୈତରଣୀ। 3 ନମ୍ବର ହେଲା ସାଳନ୍ଦୀ। 4 ନମ୍ବର ହେଲା ଋଷିକୁଲ୍ୟା। ବୁଝିପାରିଲେ? ଋଷିକୁଲ୍ୟା। ଏଇ ଚାରୋଟି ନଦୀ ଯେଉଁ କହିଲି, ଏଟା ଯେ ଆମର ଓଡ଼ିଶାରୁ ଓରିଜିନେଟ୍ ହେଇକି ଓଡ଼ିଶାରେ ହିଁ ପ୍ରବାହିତ ହେଉଛି। କ୍ଲିଅର? ତାପରେ ଆମେ ଦେଖିବା origin inside Odisha but flow outside Odisha, ଯେ କି ଓଡ଼ିଶାରୁ କେଉଁ ନଦୀଟା ପ୍ରବାହିତ, ନୋଟ୍ କରନ୍ତୁ, ଓଡ଼ିଶାରୁ କେଉଁ ନଦୀଟା ଓରିଜିନେଟ୍ ହୋଇଛି କିନ୍ତୁ ଫ୍ଲୋ କରୁଛି କେଉଁଠି, ପ୍ରବାହିତ କରୁଛି କେଉଁଠି ନା ଆଉଟସାଇଡ୍ ଓଡ଼ିଶା, ଆଉଟସାଇଡ୍ ଓଡ଼ିଶାରେ ପ୍ରବାହିତ କରୁଛି। କ'ଣ ନା ଗୋଟିଏ ନୋଟ୍ କରନ୍ତୁ ବାହୁଡ଼ା, ଏବଂ ଆଉ ଗୋଟେ ହେଉଛି ବଂଶଧରା, ଏବଂ ଆଉ ଗୋଟେ ହେଉଛି ନାଗାବଳୀ। ଠିକ୍ ଅଛି। ନାଗାବଳୀ, ବଂଶଧରା, ବାହୁଡ଼ା, ଏଇ ତିନୋଟି ନଦୀ ଯାଇକି ଓରିଜିନେଟ୍ ହେଇଛି ଓଡ଼ିଶାରେ କିନ୍ତୁ ପ୍ରବାହିତ ହେଉଛି ଆଉଟସାଇଡ୍ ଓଡ଼ିଶାରେ, ଓଡ଼ିଶା ବାହାରେ। ମନେ ରହିଲା ଏତିକି? ଏତିକି ଆପଣ ମନେ ରଖିଲେ ନା ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁକି ଏସବୁ ରହୁଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 4। ଆଜିର ଭିଡ଼ିଓ ଟିକେ ଲମ୍ବା ହେଇପାରେ, କିନ୍ତୁ ବହୁତ ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କ ପାଇଁକି ରହୁଛି। କ୍ୱେଶ୍ଚିନ୍ ନମ୍ବର 4 ଦେଖନ୍ତୁ, Which river is also known as Langulya? କେଉଁ ନଦୀଟା ଆମର ଲାଙ୍ଗୁଲ୍ୟ ଭାବରେ ଜଣାଯାଏ? ଇଏ ହେଉଛି, ଆପଣ ଦେଖନ୍ତୁ, ଇଏ ଗୋଟେ ନଦୀ ପ୍ରୋଭାଇଡ଼ କରିଛି, ଯେଉଁ ନଦୀଟା ଯେ କି ଆମର ଲାଙ୍ଗୁଲ୍ୟ ଭାବରେ ଜଣାଯାଏ। କ୍ୱେଶ୍ଚିନ୍ ନମ୍ବର 4ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ନା ଆପଣମାନେ କହିବେ ଅପସନ୍ ଏ, ନାଗାବଳୀ। ନାଗାବଳୀ ନଦୀଟା ଯେ କି ଆମର ଲାଙ୍ଗୁଲ୍ୟ ନଦୀ ଭାବରେ ଜଣାଯାଏ। ମନେ ରଖୁଥିବେ, ବହୁତ ଇମ୍ପୋର୍ଟାଣ୍ଟ ଏ କ୍ୱେଶ୍ଚିନ୍ଟି ଆପଣମାନଙ୍କ ପାଇଁକି ରହୁଛି। କ୍ୱେଶ୍ଚିନ୍ ନମ୍ବର 4 ଯେ କି କରେକ୍ଟ ଆନ୍ସର ହେଇଗଲା ଅପସନ୍ ଏ। ଏବଂ ଯଦି ପଚାରିବ, ଏଇ ଯେଉଁ ନଦୀଟା ଆପଣ ଦେଖିଲେ, ଏଇଟା ହେଉଛି ଆମର ନାଗାବଳୀ ନଦୀ, ଠିକ୍ ଅଛି। ଏ ଯେଉଁ ନାଗାବଳୀ ନଦୀଟା ଓରିଜିନେଟ୍ ହେଇଛି କେଉଁ ଡିଷ୍ଟ୍ରିକ୍ଟରୁ, କ'ଣ କହିବେ ନା କଳାହାଣ୍ଡି। ନୋଟ୍ କରନ୍ତୁ, କଳାହାଣ୍ଡି। ଓଡ଼ିଶାର କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଯେ କି ଆମର ନାଗାବଳୀ ନଦୀଟା ଓରିଜିନେଟ୍ ହୋଇଛି, ଠିକ୍ ଅଛି। ବୁଝିପାରିଲେ ନା ଆଉ କ'ଣ ଆପଣଙ୍କର ମାନେ ପ୍ରୋବ୍ଲେମ୍ ଅଛି? ଠିକ୍ ଅଛି, ଯାହା ବି ପ୍ରୋବ୍ଲେମ୍ ଅଛି ଆପଣ କମେଣ୍ଟ କରନ୍ତୁ। କ୍ୱେଶ୍ଚିନ୍ ନମ୍ବର 5 ଦେଖନ୍ତୁ କ'ଣ କହିଲା ନା, which of the following river is not a tributary of the river Bahuda? ବଢ଼ିଆ କ୍ୱେଶ୍ଚିନ୍ଟି କହିଲା। ଏଠି କ'ଣ କହିଲା ନା, which of the following, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ନଦୀଟା ଗୋଟିଏ ବାହୁଡ଼ା ନଦୀର ଟ୍ରିବ୍ୟୁଟାରୀ ନଦୀ ନୁହେଁ? ଏଠି ନୁହେଁ ପଚାରିଛି, ନଟ୍ ଲାଗିଛି, ଠିକ୍ ଅଛି। ଏଟା ନଟ୍ କଟାକୁ ଆପଣ ଦେଖନ୍ତୁ, ନହେଲେ କେତେବେଳେ ଭୁଲ ଆନ୍ସର କରିକି ପଳେଇ ଆସିବେ, ଠିକ୍ ଅଛି। କହୁଛି କି ବାହୁଡ଼ା ନଦୀର କେଉଁଟା ଗୋଟିଏ ଟ୍ରିବ୍ୟୁଟାରୀ ନଦୀ ନୁହେଁ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ନା ଆପଣମାନେ କହିବେ ଅପସନ୍ ଡି, ବାଘୁଆ। ବାଘୁଆ ଯେ କି ଆମର ଗୋଟିଏ ବାହୁଡ଼ା ନଦୀର ଟ୍ରିବ୍ୟୁଟାରୀ ନଦୀ ନୁହେଁ, ଠିକ୍ ଅଛି। ମନେ ରହିଲା? ତାହେଲେ ବାଘୁଆ ନଦୀ କାହାର ଗୋଟିଏ ଟ୍ରିବ୍ୟୁଟାରୀ ନଦୀ? କୋଶ୍ଚିନ୍ ପଚାରିବ, ବାଘୁଆ ନଦୀ କେଉଁ ନଦୀର ଗୋଟିଏ ଟ୍ରିବ୍ୟୁଟାରୀ ନଦୀ? କ'ଣ କହିବେ ନା ଋଷିକୁଲ୍ୟା ନଦୀ। ନୋଟ୍ ଡାଉନ୍ କରନ୍ତୁ, ଋଷିକୁଲ୍ୟା ନଦୀର କହିବ କି ଟ୍ରିବ୍ୟୁଟାରୀ ନଦୀର ନାମ କୁହ। ମନେ ରଖନ୍ତୁ, ଗୋଟିଏ ଆମର ହେଲା ବାଘୁଆ। ପୁରା ଆପଣଙ୍କର ଡିସ୍କସନ୍ କରେଇଦେବି ଯାହା ବି ସବୁ ଏକ୍ସଟ୍ରା କୋଶ୍ଚିନ୍ ରହୁଛି, ଠିକ୍ ଅଛି। ଗୋଟିଏ ହେଲା ବାଘୁଆ ନଦୀ ଏବଂ ଆଉ ଗୋଟିଏ ହେଲା କ'ଣ ନା ଧନେଇ। ନୋଟ୍ ଡାଉନ୍ କରନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଧନେଇ, ଠିକ୍ ଅଛି। ଗୋଟିଏ ବାଘୁଆ ଏବଂ ଗୋଟିଏ ଧନେଇ, ଏଇ ଦୁଇଟି ନଦୀ ହେଉଛି ଆମର ଋଷିକୁଲ୍ୟା ନଦୀର ଟ୍ରିବ୍ୟୁଟାରୀ ନଦୀ। ମନେ ରହିଲା ନା ମନେ ରହିଲାନି? ପୁରା ଗୋଟିଏ କୋଶ୍ଚିନ୍ ଆମର ଆସିଛି ମାନେ ତାର ରିଲେଟେଡ୍ କୋଶ୍ଚିନ୍ ଆମେ ଡିସ୍କସନ୍ ଯାହା ବି ହେଲେ କରିବା, ନ କଲେ ଭଲ ଲାଗିବନି ବା, ଠିକ୍ ଅଛି। ଯେ କି ଋଷିକୁଲ୍ୟା ନଦୀର, ମନେ ରଖନ୍ତୁ, କୋଶ୍ଚିନ୍ଟି ପଚାରିବ, ଋଷିକୁଲ୍ୟା ନଦୀର ଟ୍ରିବ୍ୟୁଟାରୀ ନଦୀର ନାମ କ'ଣ ନା ବାଘୁଆ ଏବଂ ଧନେଇ। ଏବଂ ଆଉ ଯେଉଁଟା ଅଛି ଟ୍ରିବ୍ୟୁଟାରୀ ନଦୀ, ସେଟା ଆମେ କୋଶ୍ଚିନ୍ରେ ରଖିଛୁ, ସେତିକି ବେଳକୁ ଆମେ ଡିସ୍କସନ୍ କରିବା। ବର୍ତ୍ତମାନ ଟାଇମ୍ରେ ଆପଣ ଦୁଇଟି ନଦୀ ମନେ ରଖନ୍ତୁ, ଠିକ୍ ଅଛି। ଯିବା ନେକ୍ସଟ କୋଶ୍ଚିନ୍କୁ, ଚାଲନ୍ତୁ। କ୍ୱେଶ୍ଚିନ୍ ନମ୍ବର 6 ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର କ'ଣ କହିଲା? The Bahuda river originate from which district of Odisha? କ'ଣ କହିଲା ନା ବାହୁଡ଼ା ରିଭର ଓରିଜିନେଟ୍, ବାହୁଡ଼ା ନଦୀଟା ଆମର ଓରିଜିନେଟ୍, ଉତ୍ପନ୍ନ ହୋଇଛି ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରୁ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 6 କ'ଣ କହିବେ ନା ଅପସନ୍ ସି, ଗଜପତି। ଗଜପତି ଡିଷ୍ଟ୍ରିକ୍ଟରୁ ଯେ କି ଆମର ବାହୁଡ଼ା ନଦୀଟା ଯେ କି କ'ଣ କରିଛି ନା ଉତ୍ପନ୍ନ ଲାଭ କରିଛି। ଅପସନ୍ ସି ହେଇଯିବ ଏଠି ଆମର କରେକ୍ଟ ଆନ୍ସର। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 7, which of the following tributary does not belong to the river Rushikulya? ବଢ଼ିଆ କ୍ୱେଶ୍ଚିନ୍ଟି କହିଲା। କ'ଣ କହିଲା ନା which of the following tributary does not belongs to the Rushikulya, river Rushikulya? ଦେଖନ୍ତୁ, ଏଠି ଆମକୁ କହିଲା କି ଏ ଯେଉଁ ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ନଦୀଟା ଗୋଟିଏ କ'ଣ ନା ଋଷିକୁଲ୍ୟାର ଟ୍ରିବ୍ୟୁଟାରୀ ନଦୀ ନୁହେଁ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 7 କ'ଣ କହିବେ? କ୍ୱେଶ୍ଚିନ୍ ନମ୍ବର 7ର କରେକ୍ଟ ଆନ୍ସର ଜଲ୍ଦି ଜଲ୍ଦି କୁହନ୍ତୁ ଯେ କି which of the following tributary does not belongs to the river Rushikulya? ଋଷିକୁଲ୍ୟାର କେଉଁଟା ଗୋଟିଏ ଟ୍ରିବ୍ୟୁଟାରୀ ନୁହେଁ? କ୍ୱେଶ୍ଚିନ୍ ନମ୍ବର 7ର ଯେ କି ଏଠି କରେକ୍ଟ ଆନ୍ସର ହେଇଯିବ କ'ଣ ନା ଅପସନ୍ ଡି, କଳାଣ୍ଡି ନାଳ, ଠିକ୍ ଅଛି। କଳାଣ୍ଡି ନାଳ ଯେ କି ଆମର ଋଷିକୁଲ୍ୟା ନଦୀର ଗୋଟିଏ ଟ୍ରିବ୍ୟୁଟାରୀ ନଦୀ ନୁହେଁ। ବାକି ରହିଲା ଯେଉଁ ଆପଣଙ୍କୁ କହିଥିଲି କି ବାହୁଡ଼ା, ସରି, ଗୋଟିଏ କହିଥିଲି ବାଘୁଆ ଏବଂ ଆଉ ଗୋଟିଏ ଆପଣଙ୍କୁ କହିଥିଲି ଧନେଇ, ଏଇ ଦୁଇଟି କହିଥିଲି ଏବଂ ଆଉ ଗୋଟିଏ ମନେ ରଖିଥିବେ ପଦ୍ମା। ଏଇ ତିନୋଟି ଯେ କି ଆମର କ'ଣ ନା ଆମର ଋଷିକୁଲ୍ୟା ନଦୀର ଟ୍ରିବ୍ୟୁଟାରୀ ନଦୀ, ଯେ କି କଳାଣ୍ଡି ନାଳଟା ଯେ କି ଆମର ଋଷିକୁଲ୍ୟା ନଦୀର ଟ୍ରିବ୍ୟୁଟାରୀ ନଦୀ ନୁହେଁ। ମାନେ ଯଦି ଆପଣଙ୍କୁ ପଚାରିବ ଋଷିକୁଲ୍ୟା ନଦୀଟା କେଉଁଠୁ ଓରିଜିନେଟ୍ କରିଛି, ଆପଣମାନେ କହିବେ ଋଷିକୁଲ୍ୟା ନଦୀ ଯେ କି ଗଞ୍ଜାମର ଲାଇଫ୍ ଲାଇନ୍ କୁହାଯାଏ, ଯେ କି ଋଷିମାଳ ହିଲ୍ରୁ ଓରିଜିନେଟ୍ କରିଛି। ବୁଝିପାରିଲେ? କେଉଁ ଡିଷ୍ଟ୍ରିକ୍ଟ ନା କନ୍ଧମାଳ ଡିଷ୍ଟ୍ରିକ୍ଟ। କନ୍ଧମାଳ ଡିଷ୍ଟ୍ରିକ୍ଟରୁ ଓରିଜିନେଟ୍ କରିଛି ଏବଂ ଓଡ଼ିଶାରେ କେତେ କିଲୋମିଟର ପ୍ରବାହିତ ହୋଇଛି କ'ଣ କହିବେ? କ'ଣ କହିବେ? ଓଡ଼ିଶାରେ କେତେ କିଲୋମିଟର ପ୍ରବାହିତ କରିଛି ନା 165 କିଲୋମିଟର। 165 କିଲୋମିଟର ଯେ କି ଓଡ଼ିଶାରେ ଋଷିକୁଲ୍ୟା ନଦୀଟା ପ୍ରବାହିତ ହୋଇଛି। କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, ଚାଲନ୍ତୁ। କ୍ୱେଶ୍ଚିନ୍ ନମ୍ବର 8 ଦେଖନ୍ତୁ।
The total length of Salandi river is about. The total length of Salandi river is about. Salandi river ଯଦି ଆମେ ଲେନ୍ଥ ଦେଖିବା, ତାହେଲେ କେତେ କିଲୋମିଟର ହେବ କୁହନ୍ତୁ? ସାଳନ୍ଦୀ ନଦୀର ଲେନ୍ଥ 100 ନା 144 ନା 250 ନା 461? କରେକ୍ଟ ଆନ୍ସର୍ କ'ଣ ହେବ ନା ଆପଣମାନେ କହିବେ ଅପସନ୍ ବି, 144 କିଲୋମିଟର ହେଉଛି ସାଳନ୍ଦୀ ନଦୀର ଲେନ୍ଥ। ଅପସନ୍ ବି ହେଇଯିବ ଯାଇକି ଆମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 9. The river originating from the Gonasika hill of the Kendujhar district. ଦେଖନ୍ତୁ, କେଉଁ ନଦୀଟା ଆମର କେନ୍ଦୁଝର ଡିଷ୍ଟ୍ରିକ୍ଟର ଗୋନସିକା ହିଲ୍ରୁ ଓରିଜିନେଟ୍ ହୋଇଛି? ଆପଣମାନେ ନିଶ୍ଚୟ ଜାଣିଥିବେ। କୁହନ୍ତୁ କେଉଁ ନଦୀ ନା କେନ୍ଦୁଝର ଗୋନସିକା ହିଲ୍ରୁ ଯାଇକି ଆମର ଅପସନ୍ ସି ବୈତରଣୀ ନଦୀଟା ଓରିଜିନେଟ୍ ହୋଇଛି। ଏବଂ ବୈତରଣୀ ନଦୀକୁ ଆମର କ'ଣ କୁହାଯାଏ ନା ଗୁପ୍ତ ଗଙ୍ଗା ବୋଲି କୁହାଯାଏ। ମନେ ରଖନ୍ତୁ, ଗୁପ୍ତ ଗଙ୍ଗା ପଚାରିବ କେଉଁ ନଦୀକୁ କୁହାଯାଏ ନା ଆପଣମାନେ କହିବେ ବୈତରଣୀ ନଦୀ, ଯେଉଁ ନଦୀଟା ଯାଇକି ଆମର କେନ୍ଦୁଝର ଡିଷ୍ଟ୍ରିକ୍ଟର ଗୋନସିକା ହିଲ୍ରୁ ଓରିଜିନେଟ୍ ହୋଇଛି। ଅପସନ୍ ସି ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ଏବଂ ବୈତରଣୀ ନଦୀଟା ମନେ ରଖନ୍ତୁ, ଆପଣମାନେ ଜାଣିଛନ୍ତି ଫାଷ୍ଟ ଲାର୍ଜ ବଡ଼, ସବୁଠାରୁ ବଡ଼ ନଦୀ, ଫାଷ୍ଟ ଲାର୍ଜେଷ୍ଟ ରିଭର ହେଉଛି ମହାନଦୀ, ସେକେଣ୍ଡରେ ଆମର ହେଲା ବ୍ରାହ୍ମଣୀ ନଦୀ ଏବଂ 3 ନମ୍ବର ହେଉଛି କ'ଣ ନା ଆମର ବୈତରଣୀ ନଦୀ। ମନେ ରଖିଥିବେ, ଓଡ଼ିଶାର ଯେ କି ତୃତୀୟ ବୃହତ୍ତମ ନଦୀ ସିଏ ହେଉଛି କ'ଣ ନା ଆମର ବୈତରଣୀ ନଦୀ। କ୍ଲିଅର? ବୈତରଣୀ ନଦୀକୁ ଆମର ଗୁପ୍ତଗଙ୍ଗା ବୋଲି କୁହାଯାଏ। ଏବଂ ଆଉ ଗୋଟେ କଥା ମନେ ରଖିଥିବେ ଯେ କି ଆଉ ଗୋଟେ କୋଶ୍ଚିନ୍ ଆସେ, ଦକ୍ଷିଣ ଗଙ୍ଗା, କେଉଁ ନଦୀକୁ ଦକ୍ଷିଣ ଗଙ୍ଗା ବୋଲି କୁହାଯାଏ? ଆପଣମାନେ କ'ଣ କହିବେ ନା ଗୋଦାବରୀ। ଗୋଦାବରୀ ନଦୀକୁ ଯାଇକି ଆମର କ'ଣ କୁହାଯାଏ ନା ଦକ୍ଷିଣ ଗଙ୍ଗା ବୋଲି କୁହାଯାଏ। ମନେ ରହିଲା? ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କୁ ରହୁଛି। ବ୍ରାହ୍ମଣୀ ନଦୀ ଆପଣମାନଙ୍କୁ କହିଛି, ବ୍ରାହ୍ମଣୀ ନଦୀ ଆମର ଯେଉଁ ଉତ୍ପନ୍ନ ହୋଇଛି ଶଙ୍ଖ ଏବଂ କୋଇଲ ନଦୀର ମିଶ୍ରଣରୁ। ଯେଉଁ ଜାଗାରେ ଶଙ୍ଖ ଏବଂ କୋଇଲ ନଦୀ ମିଶିଲେ ଯେଉଁଠୁ ବ୍ରାହ୍ମଣୀ ନଦୀ ବାହାରିଲା, ସେଇ ପଏଣ୍ଟଟାକୁ କ'ଣ କୁହାଯାଏ ନା ବେଦବ୍ୟାସ ବୋଲି କୁହାଯାଏ। ମନେ ରଖିଥିବେ, ବେଦବ୍ୟାସ। ଏବଂ ବ୍ରାହ୍ମଣୀ ନଦୀଟା ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ଦେଇକି ଏଣ୍ଟର କରିଛି ଓଡ଼ିଶାକୁ ନା ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଦେଇକି ବ୍ରାହ୍ମଣୀ ନଦୀ ଯାଇକି ଓଡ଼ିଶାକୁ ଏଣ୍ଟର କରିଛି। ମନେ ରହିଲା ନା ମନେ ରହିଲାନି? ସବୁ କୋଶ୍ଚିନ୍ ଆପଣମାନଙ୍କୁ ମୁଁ ଗୋଟେ ଗୋଟେ କରିକି କହୁଛି, ସବୁ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ବୁଝିଲେ ନା ବୁଝିପାରୁନାହାନ୍ତି? ସବୁ ବୁଝିବାକୁ ଚେଷ୍ଟା କରନ୍ତୁ। ଏବଂ ଏଠି ଚାଲନ୍ତୁ, ଆଉ କିଛି ବି ଆପଣମାନଙ୍କ ପାଇଁ ମୁଁ ଏକ୍ସଟ୍ରା କୋଶ୍ଚିନ୍ ରଖିଛି। ଆଜିର ଭିଡ଼ିଓରେ ତ ଆପଣମାନେ ଖାଲି ଏକ୍ସଟ୍ରା କୋଶ୍ଚିନ୍ ହିଁ ଦେଖିବାକୁ ପାଇବେ। ଯଦି ଆପଣଙ୍କୁ ପଚାରିବ, ଏ ଯେଉଁ ବୈତରଣୀ ନଦୀ ତ ଆପଣମାନେ ଜାଣିଲେ କେନ୍ଦୁଝର ଡିଷ୍ଟ୍ରିକ୍ଟର ଗୋନସିକା ହିଲ୍ରୁ ଓରିଜିନେଟ୍ ହେଇଛି, କିନ୍ତୁ ପଚାରିବ ବୈତରଣୀ ନଦୀ ଓଡ଼ିଶାରେ କେତେ କିଲୋମିଟର ବ୍ୟାପିଛି, କ'ଣ କହିବେ ନା 360 କିଲୋମିଟର ଯେ କି ବ୍ୟାପିଛି, ଯେ କି ଓଡ଼ିଶାର ତୃତୀୟ ବୃହତ୍ତମ ନଦୀ ଭାବରେ ବୈତରଣୀକୁ ଜଣାଯାଏ। ଏବଂ ଏଠି ମନେ ରଖନ୍ତୁ, ଏଟା ରହିଲା ଆମର ଓଡ଼ିଶା, ଏଟା ରହିଲା ଝାଡ଼ଖଣ୍ଡ, ଠିକ୍ ଅଛି। ଓଡ଼ିଶା ଏବଂ ଝାଡ଼ଖଣ୍ଡ ମଝିରେ କେଉଁ ନଦୀଟା ଗୋଟିଏ କ'ଣ କରିଛି ନା ପ୍ରବାହିତ ହେଉଛି ବା ବର୍ଡ଼ର କ୍ରିଏଟ୍ କରୁଛି? କ'ଣ କହିବେ ନା ବୈତରଣୀ ନଦୀ। ବୈତରଣୀ ନଦୀ ଓଡ଼ିଶା ଏବଂ ଝାଡ଼ଖଣ୍ଡ ମଝିରେ ଯାଇକି ବର୍ଡ଼ର କ୍ରିଏଟ୍ କରୁଛି ବା ପ୍ରବାହିତ ହୋଇଛି। ଏତିକି ବୁଝିପାରିଲେ ଏଠି? ଏବଂ ବୈତରଣୀ ନଦୀର ଟ୍ରିବ୍ୟୁଟାରୀ ନଦୀର ନାଁ ଗୋଟେ ମନେ ରଖନ୍ତୁ ଯେ କି ସାଳନ୍ଦୀ ନଦୀ। ଯେଉଁ ଆମର ସାଳନ୍ଦୀ ନଦୀ ଆପଣମାନେ ଶୁଣିଥିବେ, ସାଳନ୍ଦୀ ନଦୀ, ସାଳନ୍ଦୀ ନଦୀ କାହାର ଗୋଟେ ଟ୍ରିବ୍ୟୁଟାରୀ ନଦୀ ନା ବୈତରଣୀ ନଦୀର ଗୋଟିଏ ଟ୍ରିବ୍ୟୁଟାରୀ ନଦୀ ହେଉଛି ସାଳନ୍ଦୀ ନଦୀ। ବୁଝିଲେ ନା ବୁଝିପାରିଲେନି? ଏଇ ଯେଉଁ ସାଳନ୍ଦୀ ନଦୀ କହିଲି କାହାର ନା ବୈତରଣୀର ଗୋଟେ ଟ୍ରିବ୍ୟୁଟାରୀ ନଦୀ। ଏ ଯେଉଁ ସାଳନ୍ଦୀ ନଦୀ ଯେଉଁ ରହିଲା, ସାଳନ୍ଦୀ ନଦୀଟା ପଚାରିବ ଯଦି କେଉଁଠୁ ଓରିଜିନେଟ୍ ହୋଇଛି ବା କେଉଁ ଜାଗାରୁ ଆମର ଉତ୍ପନ୍ନ ହୋଇଛି, କ'ଣ କହିବେ ସାଳନ୍ଦୀ ନଦୀ? ମନେ ରଖନ୍ତୁ, ସାଳନ୍ଦୀ ନଦୀ ଯଦି ଆପଣଙ୍କୁ ଡିଷ୍ଟ୍ରିକ୍ଟ କଥା ପଚାରିଲା, ଆପଣମାନେ କହିବେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଓରିଜିନେଟ୍ ହୋଇଛି। ଯଦି ପଚାରିବ କେଉଁ ହିଲ୍ରୁ ନା ଆପଣମାନେ କହିବେ ମୟୂରଭଞ୍ଜର ଯେ କି ଆମର କ'ଣ ନା ମେଘାସିନୀ ହିଲ୍। ଠିକ୍ ଅଛି, ନୋଟ୍ ଡାଉନ୍ କରନ୍ତୁ। ମୟୂରଭଞ୍ଜର ମେଘାସିନୀ ହିଲ୍ରୁ ଯାଇକି ସାଳନ୍ଦୀ ନଦୀଟା ଓରିଜିନେଟ୍ କରିଛି, ଯେ କି ସାଳନ୍ଦୀ ନଦୀ ହେଉଛି ବୈତରଣୀ ନଦୀର ଗୋଟିଏ ଟ୍ରିବ୍ୟୁଟାରୀ ନଦୀ। ମନେ ରହିଲା? ଏତିକି ମନେ ରଖିଲେ ନା ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଏବଂ ସାଳନ୍ଦୀ ନଦୀ ଉପରେ ଗୋଟିଏ ଆମର ଡ୍ୟାମ୍ ଅବସ୍ଥିତ। ସେ ଡ୍ୟାମ୍ର ନାମ କ'ଣ ନା ହର୍ଦଗଡ଼ ଡ୍ୟାମ୍। ନୋଟ୍ ଡାଉନ୍ କରନ୍ତୁ। ପଚାରିଦେବ ଏକ୍ଜାମ୍ରେ, ହର୍ଦଗଡ଼ ଡ୍ୟାମ୍ଟା କେଉଁ ନଦୀ ଉପରେ ଅବସ୍ଥିତ ନା ସାଳନ୍ଦୀ ନଦୀ ଉପରେ ଅବସ୍ଥିତ, ବା ସାଳନ୍ଦୀ ନଦୀ ଉପରେ କେଉଁ ଡ୍ୟାମ୍ ଅବସ୍ଥିତ ନା ହର୍ଦଗଡ଼ ଡ୍ୟାମ୍ଟା ଅବସ୍ଥିତ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ, ଏଠି କ'ଣ କହିଲା ନା which among the following is a river originating from Mahanadi delta? ଦେଖନ୍ତୁ, ଆମର ଯେଉଁ ମହାନଦୀ ଡେଲ୍ଟାଟା ରହିଲା, ମହାନଦୀ ମୁହାଣଟା, ଠିକ୍ ଅଛି, ସେଇ ମହାନଦୀ ଡେଲ୍ଟାରୁ ଆମର କେଉଁ ନଦୀ ଯାଇକି ଓରିଜିନେଟିଂ ବା ଉତ୍ପନ୍ନ ହୋଇଛି? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 10?
ନା ଆପଣମାନେ କହିବେ option D, all of the above। ଯେ କି କ'ଣ ସୋମଲି ରିଭର, ନୁନା ରିଭର, ପ୍ରାଚୀ ରିଭର, ଏ ତିନୋଟି ନଦୀ ଯାକ ଯେ କି ଆମର ମହାନଦୀ ଡେଲ୍ଟାରୁ ଯେ କି ଓରିଜିନେଟ୍ ହୋଇଛି। ତାପରେ ଆପଣମାନେ ଏଠି ମନେ ରଖନ୍ତୁ, ଆଉ ଗୋଟେ ନଦୀ କ'ଣ ନା ଆମର ଗୋଟେ ରହିଲା ଗୋବରୀ ଏବଂ ଆଉ ଗୋଟେ ରହିଲା କଢ଼ୁଆ। ଠିକ୍ ଅଛି। ଏଇ ନଦୀ ଦୁଇଟି ବି ମଧ୍ୟ ଆମର ମହାନଦୀ ଡେଲ୍ଟାରୁ ଓରିଜିନେଟ୍ ହୋଇଛି, ମନେ ରଖିଥିବେ। ଠିକ୍ ଅଛି। କେବଳ ଏଇ ତିନିଟା ନଦୀ ନୁହଁ, ଏଇ ଦୁଇଟାକୁ ବି ଆପଣ ଆଡ଼୍ କରିବେ ଏବଂ ଆହୁରି ବି ମଧ୍ୟ ନଦୀ ଅଛି ଯେଉଁ ନଦୀଟା କି ମହାନଦୀ ଡେଲ୍ଟାରୁ ଓରିଜିନେଟ୍ ହୋଇଛି। ଏତେ ନଦୀ ନାଁ ବି ମନେ ରଖିବା ଇମ୍ପୋର୍ଟାଣ୍ଟ ନୁହେଁ। ଯେତିକି ଇମ୍ପୋର୍ଟାଣ୍ଟ ରହୁଛି ବା ଯେଉଁ କୋଶ୍ଚିନ୍ ଆମର ରିପିଟେଡ୍ ହେଉଛି ବା ସେଇ କୋଶ୍ଚିନ୍ରେ ସେତିକି ହିଁ ଆମେ ମନେ ରଖିବା ଦରକାର। ଠିକ୍ ଅଛି। ଏଠି ଯାଇକି ଆମର କ'ଣ ନା ଅପସନ୍ ଡି, ଏସବୁ ନଦୀ ଗୁଡ଼ାକ ଯାଇକି ମହାନଦୀ ଡେଲ୍ଟାରୁ ଓରିଜିନେଟ୍ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 11। Hirakud, the longest dam in the world, is located on which river of Odisha? ଦେଖନ୍ତୁ ସାଙ୍ଗମାନେ, ଏଠି କହୁଛି କି ଏଇ ଯେଉଁ ଇମେଜ୍ ଆପଣ ଦେଖୁଛନ୍ତି, ଓଡ଼ିଶାର ପିଲାମାନେ ତ ସମସ୍ତେ ଜାଣିଥିବେ ଯେ କି ଆମର ହୀରାକୁଦ ଡ୍ୟାମ୍ଟା ଯେ କି ହେଉଛି କ'ଣ ନା ୱାର୍ଲଡର ରହୁଛି ସବୁଠାରୁ ଲଙ୍ଗେଷ୍ଟ ଡ୍ୟାମ୍। ଏଇ ଡ୍ୟାମ୍ଟା କେଉଁ ନଦୀ ଉପରେ ଅବସ୍ଥିତ? କ'ଣ କହିବେ ନା ଆମର ଓଡ଼ିଶାର ଯେ କି ସବୁଠାରୁ ବଡ଼ ନଦୀ ଅପସନ୍ ବି ମହାନଦୀ ଉପରେ ଅବସ୍ଥିତ। ଦେଖନ୍ତୁ, ମହାନଦୀର ତ ଲେନ୍ଥ ଆପଣମାନଙ୍କୁ କହିଛି 494 କିଲୋମିଟର, ଯେ କି ଓଡ଼ିଶାରେ କେବଳ ବ୍ୟାପୁଛି। ଯଦି ପଚାରିଦେବ ଟୋଟାଲ ଲେନ୍ଥ କେତେ, ଆପଣମାନେ କହିବେ ଟୋଟାଲ ଲେନ୍ଥ ହେଉଛି, ମହାନଦୀର ଲେନ୍ଥ ହେଉଛି 900 କିଲୋମିଟର, ଯେ କି ଓରିଜିନେଟ୍ କତୁରୁ ନେଇକି ଯେଉଁଠିକି ଆମର ବେ ଅଫ୍ ବେଙ୍ଗଲ ପଡ଼ିଛି, ଟୋଟାଲ ଯଦି ଆମେ ଦେଖିବା 900 କିଲୋମିଟର। ଆଉ ଯଦି କେବଳ ଆମେ ଦେଖିବା ଓଡ଼ିଶା ପର୍ଯ୍ୟନ୍ତ, ତାହେଲେ ଆମେ ଏଇଟା କହିବା 494 କିଲୋମିଟର। ଠିକ୍ ଅଛି। କିନ୍ତୁ ଏଠି ତ ଆପଣମାନେ ମହାନଦୀ ଉପରେ ଜାଣିଗଲେ। ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଯେ କି ହୀରାକୁଦ ଡ୍ୟାମ୍। ଦେଖନ୍ତୁ, ଯଦି ପଚାରିବ ହୀରାକୁଦ ଡ୍ୟାମ୍ଟା ଆପଣମାନେ ଜାଣିଲେ ସମ୍ବଲପୁର ଡିଷ୍ଟ୍ରିକ୍ଟ, ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ନୋଟ୍ ଡାଉନ୍ କରନ୍ତୁ, ସମ୍ବଲପୁର। ଠିକ୍ ଅଛି। ଆମର କ'ଣ କେଉଁ ନଦୀ ଉପରେ ନା ମହାନଦୀ ଉପରେ ଯେ କି ହୀରାକୁଦ ଡ୍ୟାମ୍ଟା ଅବସ୍ଥିତ। ଡିଷ୍ଟ୍ରିକ୍ଟ କଥା ପଚାରିଲେ କେଉଁ ଡିଷ୍ଟ୍ରିକ୍ଟ ନା ସମ୍ବଲପୁରରେ ଅବସ୍ଥିତ। ଏବଂ ମହାନଦୀଟା ଓଡ଼ିଶାକୁ ବା ମହାନଦୀ ଆମର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ଦେଇକି ଏଣ୍ଟର କରିଛି ନା ଓଡ଼ିଶାର ଯେ କି ଝାରସୁଗୁଡ଼ା। ନୋଟ୍ ଡାଉନ୍ କରନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଓଡ଼ିଶାର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଦେଇକି ମହାନଦୀ ଦେଇକି ଓଡ଼ିଶା ଭିତରକୁ ପ୍ରବେଶ କରିଛି। ଠିକ୍ ଅଛି। ଏବଂ ଏ ଯେଉଁ ହୀରାକୁଦ ଡ୍ୟାମ୍ ଆପଣମାନେ ଦେଖୁଛନ୍ତି, ଯଦି ପଚାରିବ ହୀରାକୁଦ ଡ୍ୟାମ୍ର ଲେନ୍ଥ କେତେ, ଲେନ୍ଥ ମତଲବ ଆପଣମାନେ ଟୋଟାଲ ଲେନ୍ଥକୁ ଦେଖିବେ। ଠିକ୍ ଅଛି। କ'ଣ ନା ପୁରା ଟୋଟାଲ ଦେଖିଦେବେ। କାହିଁକି କହୁଛି ନା ଇଏ ଏଇ ପ୍ରକାର କୋଶ୍ଚିନ୍ ଆସେ। ଏଇଟା ଆମର ଦୁଇ ପ୍ରକାରର କୋଶ୍ଚିନ୍ ଆସେ, ଦୁଇ ପ୍ରକାରର ହିଁ ବର୍ତ୍ତମାନ ଆପଣମାନଙ୍କୁ କହିବି। ପ୍ରଥମେ ଆପଣମାନେ ମନେ ରଖନ୍ତୁ ଯେ କି ଆମର ଯେଉଁ ମହାନଦୀର ବା ଆମର ଯେଉଁ ହୀରାକୁଦ ଡ୍ୟାମ୍ଟା ଯେଉଁ ମହାନଦୀ ଉପରେ ଅବସ୍ଥିତ, ସେଇ ହୀରାକୁଦ ଡ୍ୟାମ୍ର ଟୋଟାଲ ଲେନ୍ଥ ଯଦି ପଚାରିବ, ଆପଣମାନେ କହିବେ 25.8 କିଲୋମିଟର ହେଉଛି ଆମର କ'ଣ ନା ହୀରାକୁଦ ଡ୍ୟାମ୍ର ଟୋଟାଲ ଲେନ୍ଥ। ଯଦି ଆପଣଙ୍କୁ ମାଇଲ ହିସାବରେ ପଚାରିବ, ଆପଣମାନେ କହିବେ 16 ମାଇଲ। 16 ମାଇଲ ବା 25.8 କିଲୋମିଟର ହେଉଛି ହୀରାକୁଦ ଡ୍ୟାମ୍ର ଟୋଟାଲ ଲେନ୍ଥ। ଆଉ ଯଦି ପଚାରିବ ମେନ୍ ସେକ୍ସନ୍, ଯଦି ଆପଣଙ୍କୁ ପଚାରିବ ହୀରାକୁଦ ଡ୍ୟାମ୍ର ମେନ୍ ସେକ୍ସନ୍, ମେନ୍ ସେକ୍ସନ୍ ବୋଲି ଆପଣମାନେ କେଉଁଟା କହିବେ ନା ଯେଉଁ ଆପଣମାନେ ଦେଖୁଛନ୍ତି ଯେଉଁ ରାସ୍ତା ବାଗିଆ ହେଇଛି, ଏ ପାଖରୁ ଆରମ୍ଭ କରିକିନି ଯେଉଁଟାକି ଏଇ ପର୍ଯ୍ୟନ୍ତ ଲାଗିଛି, ଏଇଠୁ ଆରମ୍ଭ କରିଛି ଏବଂ ସିଧାରେ ଯେଉଁ ଆମର ଏଇ ପର୍ଯ୍ୟନ୍ତ ଲାଗିଛି। ଠିକ୍ ଅଛି। ଏହାର ଲମ୍ବ କେତେ? ଆପଣମାନେ କହିବେ 4.8 kilometre। 4.8 kilometre ବା ଆପଣଙ୍କୁ ମାଇଲରେ ବି ବେଳେବେଳେ କୋଶ୍ଚିନ୍ ପଚାରିଦିଏ, ଆପଣମାନେ କହିବେ 3 ମାଇଲ। 3 ମାଇଲ ବା 4.8 କିଲୋମିଟର ହେଉଛି ତାର କ'ଣ ନା ଆମର ମୁଖ୍ୟ ସେକ୍ସନ୍ ବା ମୁଖ୍ୟ ସେକ୍ଟରଟା ଯେଉଁ ରହୁଛି ସେତିକି। ଠିକ୍ ଅଛି, କ୍ଲିଅର? ଯିବା ନେକ୍ସଟ କୋଶ୍ଚିନ୍କୁ। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 12 ଦେଖନ୍ତୁ। Which is the largest river of Odisha? ଓଡ଼ିଶାର ଯେ କି ଲାର୍ଜେଷ୍ଟ ନଦୀର ନାମ ବା ଓଡ଼ିଶାର ସବୁଠାରୁ ବଡ଼ ନଦୀର ନାମ କ'ଣ? ଟିକେ ପୂର୍ବରୁ ଆପଣମାନଙ୍କୁ କହିକି ଆଇଛି, ଆପଣମାନେ କହିବେ ଅପସନ୍ ବି ମହାନଦୀ। ମହାନଦୀ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ନଦୀ। କେତେ କିଲୋମିଟର ବ୍ୟାପିଛି ନା 494 କିଲୋମିଟର ବ୍ୟାପିଛି। ଆପଣମାନେ କହିବେ, ସାର୍, ସବୁବେଳେ ଆପଣମାନେ 494, 494 ବାର ବାର ଗୋଟିଏ କୋଶ୍ଚିନ୍ଟାକୁ ବାରମ୍ବାର କହୁଛନ୍ତି। ମୁଁ ଏଥିପାଇଁ କି ସେଇ କୋଶ୍ଚିନ୍ଟାକୁ ବାରମ୍ବାର କୁହେ, ମନେ ରଖିଥିବେ, ମୁଁ ଆଜି ନୁହେଁ, ଆପଣମାନଙ୍କୁ ଆଗରୁ ବି ମଧ୍ୟ କହିଛି ଯେ କି ଯେଉଁ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ରହୁଛି, ଏ କିଲୋମିଟରଟା ମନେ ରଖିବାକୁ ଆପଣମାନଙ୍କୁ ପ୍ରୋବ୍ଲେମ୍ ହେବ। ସେଥିପାଇଁ ବାର ବାର ଆମେ ଯଦି ଶୁଣିବା, ଏଇଟା ଆମର ମନେ ରହିଯିବ, ଆମକୁ ଘୋଷିବାକୁ ବି ପଡ଼ିବନି। ଆମେ ଦେଖିଲେ ହିଁ ଆମେ କହିଦେବା କି 494 କିଲୋମିଟର। ଆମେ ବାଟରେ ଯାଉଥିବା ନରାଜ କତିରେ ମହାନଦୀକୁ ଦେଖିଲେ ମନେ ପଡ଼ିଯିବ ଯେମିତିକି ମହାନଦୀ ଆମର 494 କିଲୋମିଟର ଓଡ଼ିଶାରେ ବ୍ୟାପିଛି। ସେଇ ବାଗିଆ ପଢ଼ନ୍ତୁ। ଠିକ୍ ଅଛି। ଆଉ ବୈତରଣୀ ତ ଆପଣମାନଙ୍କୁ କହିଲି ଯେ କି ତୃତୀୟ ମାନେ ଥାର୍ଡ଼ ଲାର୍ଜେଷ୍ଟ ନଦୀ ଓଡ଼ିଶାର ଏବଂ ବ୍ରାହ୍ମଣୀ ନଦୀ ଯାଇକି ରହିଲା ସେକେଣ୍ଡରେ, ଆଉ ଋଷିକୁଲ୍ୟା ନଦୀଟା ଆମର ଋଷିମାଳ ହିଲ୍ରୁ ଯାଇକି ଓରିଜିନେଟ୍ ହୋଇଛି। କ୍ଲିଅର? ଯିବା ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 13 ଦେଖନ୍ତୁ।
Which river is known as sorrow of Odisha? କେଉଁ ନଦୀକୁ ଓଡ଼ିଶାର ସରୋ ବୋଲି କୁହାଯାଏ? କୁହନ୍ତୁ, କେଉଁ ନଦୀକୁ ଓଡ଼ିଶାର ସରୋ ବୋଲି କୁହାଯାଏ? ନା ଆପଣମାନେ କହିବେ ଅପସନ୍ ଏ, ମହାନଦୀ। ମହାନଦୀକୁ ଓଡ଼ିଶାର ସରୋ ବୋଲି କୁହାଯାଏ। କାହିଁକି କୁହାଯାଏ? ମନେ ରଖନ୍ତୁ, ଯେତେବେଳେ ଆମର ହୀରାକୁଦରୁ ପାଣି ଆସେ, ବନ୍ୟା ଜଳ ନିଷ୍କାସନ ହୁଏ, ସେତେବେଳେ ଏଇ ମହାନଦୀରେ ହିଁ ପାଣି ଆସେ ପ୍ରଥମେ। ମହାନଦୀକୁ ଆସିଲା ପରେ ଇଏ ସବୁ ନଦୀକୁ ଯାଇକି ପାଣି ଯୋଗେଇଥାଏ। ଠିକ୍ ଅଛି? ସେଥିପାଇଁକି ସେଇ ଯେଉଁ ବନ୍ୟା ଜଳ ଆସେ, ବହୁତ ଲୋକଙ୍କର ଧନ ଜୀବନ, ଚାଷୀମାନଙ୍କର ଚାଷ ଜମି ସବୁ ନଷ୍ଟ ହୋଇଯାଇଥାଏ। ସେଥିପାଇଁକି ଆମେ ଏଇ ମହାନଦୀକୁ ଓଡ଼ିଶାର ସରୋ ବା ଦୁଃଖ ବୋଲି କହିବା। ତାପରେ ଆପଣମାନେ ଦେଖନ୍ତୁ, ଅପସନ୍ ବିରେ ଯେଉଁ ଦାମୋଦର ଦେଇଛି, ଦାମୋଦର ନଦୀ ଯେମିତିକି ଓଡ଼ିଶାର ସର କୁହାଗଲା କାହାକୁ? ମହାନଦୀକୁ। ସେମିତିକି ଦାମୋଦର ନଦୀକୁ ସର କାହାର କୁହାଯାଏ? କ'ଣ କହିବେ ନା ବେଙ୍ଗଲ, ୱେଷ୍ଟ ବେଙ୍ଗଲର ସର ବୋଲି କାହାକୁ କୁହାଯାଏ? ନା ଦାମୋଦର ନଦୀକୁ ୱେଷ୍ଟ ବେଙ୍ଗଲର ସର ବୋଲି, ଦୁଃଖ ବୋଲି କୁହାଯାଏ। ତାପରେ ଦେଖନ୍ତୁ କୋଶି। କୋଶିକୁ ସର ବୋଲି କାହାକୁ କୁହାଯାଏ ବା କେଉଁ ଷ୍ଟେଟ୍ର କୋଶି ନଦୀକୁ ସର ବୋଲି କୁହାଯାଏ? କ'ଣ କହିବେ ନା ଏଟା ଆମର ହେଉଛି ବିହାର। ନୋଟ୍ ଡାଉନ୍ କରନ୍ତୁ, ବିହାର। ତା ମାନେ ଓଡ଼ିଶା କଥା ମୁଁ କହିଛି ମାନେ ଓଡ଼ିଶା କଥା ଏକ୍ଜାମରେ ପଚାରିଦେବ ସେମିତି ନୁହେଁ, ୱେଷ୍ଟ ବେଙ୍ଗଲ ବି ପଚାରିପାରେ। ୱେଷ୍ଟ ବେଙ୍ଗଲ ସର କେଉଁ ନଦୀକି କୁହାଯାଏ ବା ବିହାରର ସର କେଉଁ ନଦୀକି କୁହାଯାଏ? ଆପଣ କହିବେ କୋଶି ନଦୀକୁ ବିହାରର ସର ବୋଲି କୁହାଯାଏ। ବୁଝିପାରିଲେ? ହଁ, ତାପରେ ଦେଖନ୍ତୁ, ମହାନଦୀ ଓରିଜିନେଟ୍ କେଉଁଠୁ ହେଇଛି ନା ଶିୱାକି ମାଉଣ୍ଟେନ୍, ଛତିଶଗଡ଼। ଛତିଶଗଡ଼ର ଶିୱାକି ମାଉଣ୍ଟେନ୍ରୁ ମହାନଦୀଟା ଓରିଜିନେଟ୍ ହେଇଛି, ଯେ ଝାରସୁଗୁଡ଼ା ଦେଇକି ଓଡ଼ିଶାକୁ ପ୍ରବେଶ କରିଛି। ଆର ଲେନ୍ଥ ହେଉଛି 494 କିଲୋମିଟର ଓଡ଼ିଶାରେ ବ୍ୟାପୁଛି ଏବଂ 900 କିଲୋମିଟର ଆମର ଟୋଟାଲ ମହାନଦୀର ଲେନ୍ଥ। ଓରିଜିନେଟ୍ କତରୁ ଆରମ୍ଭ କରିକି ବା ଆମର ଯେଉଁ ଓରିଜିନେଟ୍ କେଉଁଠି ହେଇଛି ନା ଛତିଶଗଡ଼ର ଶିୱାକି ମାଉଣ୍ଟେନ୍, ସେଇ ଛତିଶଗଡ଼ର ଶିୱାକି ମାଉଣ୍ଟେନ୍ରୁ ଆରମ୍ଭ କରିକି ବେ ଅଫ୍ ବେଙ୍ଗଲ ପର୍ଯ୍ୟନ୍ତ 900 କିଲୋମିଟର ବ୍ୟାପିଛି। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ବର୍ତ୍ତମାନ ଆମେ, ଯେ କି କ୍ୱେଶ୍ଚିନ୍ ନମ୍ବର 14। ଏଠି କ୍ୱେଶ୍ଚିନ୍ଟି ଆମକୁ କ'ଣ କହୁଛି ଦେଖନ୍ତୁ। Which of the following is the second largest river in Odisha? ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀର ନାମ କ'ଣ? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି, ବ୍ରାହ୍ମଣୀ। ବ୍ରାହ୍ମଣୀ ନଦୀ ହେଉଛି ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ। ଯଦି ପଚାରିବ ବ୍ରାହ୍ମଣୀ ନଦୀ କେତେ କିଲୋମିଟର ବ୍ୟାପିଛି ନା 480 କିଲୋମିଟର ବ୍ୟାପିଛି। ମନେ ରହିଲା? ଯଦି ପଚାରିବ ଟୋଟାଲ ବ୍ରାହ୍ମଣୀ ନଦୀ ଟୋଟାଲ କେତେ କିଲୋମିଟର ବ୍ୟାପିଛି ନା ଆପଣମାନେ କହିବେ 799 କିଲୋମିଟର। 799 କିଲୋମିଟର ହେଉଛି ବ୍ରାହ୍ମଣୀ ନଦୀ ଟୋଟାଲ ଲେନ୍ଥ। କିନ୍ତୁ ଓଡ଼ିଶା ଲେନ୍ଥ କଥା ପଚାରିଲେ ଆପଣମାନେ କହିବେ 480 କିଲୋମିଟର। ଏବଂ ଏଇ ଯେଉଁ ବ୍ରାହ୍ମଣୀ ନଦୀ ଉପରେ ଗୋଟେ ବହୁତ ବଡ଼ ଡ୍ୟାମ୍ ବି ମଧ୍ୟ ଅବସ୍ଥିତ, ସେଟା ହେଉଛି ରେଙ୍ଗାଲି ଡ୍ୟାମ୍। ଇଏ ଯେଉଁ ଇମେଜ୍ ଆପଣମାନେ ଦେଖୁଛନ୍ତି ନା, ଏଇଟା ହେଉଛି ଆମର ରେଙ୍ଗାଲି ଡ୍ୟାମ୍। କେଉଁଠି ଅବସ୍ଥିତ ନା ଅନୁଗୁଳ ଡିଷ୍ଟ୍ରିକ୍ଟ। ଅନୁଗୁଳ ଡିଷ୍ଟ୍ରିକ୍ଟରେ ଆମର ରେଙ୍ଗାଲି ଡ୍ୟାମ୍ଟା ଅବସ୍ଥିତ, ଯେ କି ବ୍ରାହ୍ମଣୀ ନଦୀ ଉପରେ, ଯେ କି ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ବୁଝିପାରିଲେ? ତାପରେ ସାଙ୍ଗମାନେ ଦେଖନ୍ତୁ, ଅପସନ୍ ଏରେ ଯେଉଁ ଦେଇଛି ମହାନଦୀ ନା, ମହାନଦୀଟା ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଆପଣମାନଙ୍କୁ। ମହାନଦୀର କିଛି ରାଇଟ୍ ଟ୍ରିବ୍ୟୁଟାରୀ ଏବଂ କିଛି ଲେଫ୍ଟ ଟ୍ରିବ୍ୟୁଟାରୀ ନଦୀର ନାମ କହୁଛି। ଗୋଟିଏ ହେଲା ରାଇଟ୍ ଟ୍ରିବ୍ୟୁଟାରୀ ନଦୀ, ଗୋଟେ ହେଉଛି ଲେଫ୍ଟ ଟ୍ରିବ୍ୟୁଟାରୀ ନଦୀର ନାମ କହୁଛି। ମନେ ରଖନ୍ତୁ, କାହିଁକି ନା ଆପଣଙ୍କୁ ଏକ୍ଜାମରେ ପଚାରି ଦେଇଥିବ, ଅପସନ୍ରେ ଚାରିଟା ଅପସନ୍ ଦେଇଦେଇଥିବ, କହିଥିବ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ମହାନଦୀର ରାଇଟ୍ ଟ୍ରିବ୍ୟୁଟାରୀ ବା କେଉଁଟା ଗୋଟିଏ ମହାନଦୀର ଲେଫ୍ଟ ଟ୍ରିବ୍ୟୁଟାରୀ। ସେଥିପାଇଁ ଆପଣମାନଙ୍କୁ ସବୁ ମନେ ରଖିବାକୁ ପଡ଼ିବ। ମନେ ରଖନ୍ତୁ, ପ୍ରଥମେ ଆମେ ରାଇଟ୍ ଟ୍ରିବ୍ୟୁଟାରୀ କଥା ଡିସ୍କସନ୍ କରିବା। ଗୋଟିଏ ହେଲା ଜଙ୍ଗ, ନୋଟ୍ ଡାଉନ୍ କରନ୍ତୁ, ଆଉ ଗୋଟେ ହେଲା ତେଲ, ଆଉ ଗୋଟେ ହେଲା ଅଙ୍ଗ। ଠିକ୍ ଅଛି? ଜଙ୍ଗ, ତେଲ, ଅଙ୍ଗ ହେଉଛି ମହାନଦୀର ରାଇଟ୍ ଟ୍ରିବ୍ୟୁଟାରୀ ଏବଂ ଲେଫ୍ଟ ଟ୍ରିବ୍ୟୁଟାରୀ କଥା ମନେ ରଖନ୍ତୁ, ଯେ କି ଗୋଟିଏ ହେଲା ସିଓନାଥ ଏବଂ ଆଉ ଗୋଟେ ହେଲା ହସଦେଓ ଏବଂ ଆଉ ଗୋଟେ ହେଲା ମଣ୍ଡ ଏବଂ ଆଉ ଗୋଟେ ହେଲା ଇଭ୍, ଆଉ ଗୋଟେ ହେଲା ଖେଲୋ। ଠିକ୍ ଅଛି? ଇଏ ସବୁ ହେଉଛି ଗୋଟିଏ ମହାନଦୀର ଲେଫ୍ଟ ଟ୍ରିବ୍ୟୁଟାରୀ। ଦେଖନ୍ତୁ, ଟ୍ରିବ୍ୟୁଟାରୀ ଯଦି ଆପଣଙ୍କୁ ପଚାରିବ, ତାହେଲେ ମହାନଦୀର କେତୋଟି ଟ୍ରିବ୍ୟୁଟାରୀ ଅଛି, କ'ଣ କହିବେ? ମହାନଦୀର ଯେ କି ଟୋଟାଲ କେତୋଟି ନା ନଅଟି ଟ୍ରିବ୍ୟୁଟାରୀ ଅଛି। ଯଦି ଆଉ କିଛି ଅଛି ଆପଣମାନେ କୁହନ୍ତୁ। ମୁଁ ଯେତିକି ଅନୁମାନ କରୁଛି ନଅଟା ହିଁ ଆମର ହେବ କରେକ୍ଟ ଆନ୍ସର। ଏବଂ ମହାନଦୀର କିଛି ଡିଷ୍ଟ୍ରିବ୍ୟୁଟାରୀ ଉପରେ ବି ଡିସ୍କସନ୍ କରିନେବା, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଲେଫ୍ଟ ଟ୍ରିବ୍ୟୁଟାରୀ, ରାଇଟ୍ ଟ୍ରିବ୍ୟୁଟାରୀ ଏବଂ ଡିଷ୍ଟ୍ରିବ୍ୟୁଟାରୀ ଉପରେ କିଛି ଡିସ୍କସନ୍ କରିନେବା। କୁହନ୍ତୁ କ'ଣ କ'ଣ ନା ଗୋଟିଏ ହେଲା କାଠଯୋଡ଼ି, ନୋଟ୍ ଡାଉନ୍ କରନ୍ତୁ, ଗୋଟିଏ ହେଲା କାଠଯୋଡ଼ି, ଆଉ ଗୋଟେ ହେଲା ଆମର ଦେବୀ ଏବଂ ଆଉ ଗୋଟେ କ'ଣ ଚିତ୍ରତୋଳା ଏବଂ ଆଉ ଗୋଟେ ବିରୂପା। ଇଏ ସବୁ ହେଉଛି କ'ଣ ନା ମହାନଦୀର ଡିଷ୍ଟ୍ରିବ୍ୟୁଟାରୀ ନଦୀ। ତାପରେ ମନେ ରଖନ୍ତୁ, ମହାନଦୀ କେଉଁ କେଉଁ ଡିଷ୍ଟ୍ରିକ୍ଟ, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ମହାନଦୀ ଫ୍ଲୋ କରୁଛି। ବାସ୍, ଆପଣଙ୍କୁ ଠାର ମାରୁଛି, ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ। ପ୍ରଥମେ କହିବେ ତ ଝାରସୁଗୁଡ଼ାରୁ ଆମର ଏଣ୍ଟର କଲା, ତାପରକୁ ସମ୍ବଲପୁର, ତାପରେ ସୋନପୁର, ତାପରେ ବୌଦ୍ଧ, ତାପରେ ଅନୁଗୁଳ, ତାପରେ ନୟାଗଡ଼, ତାପରେ କହିଲା ଆମର କଟକ, ତାପରେ ହେଲା କେନ୍ଦ୍ରାପଡ଼ା, ତାପରେ ଜଗତସିଂହପୁର। ଆଉଥରେ ଆପଣମାନଙ୍କୁ କହୁଛି, ନୋଟ୍ କରନ୍ତୁ। ପ୍ରଥମେ ହେଲା ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ଅନୁଗୁଳ, ନୟାଗଡ଼, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର। ଏଇସବୁ ଡିଷ୍ଟ୍ରିକ୍ଟରେ ଯେ କି ଆମର ମହାନଦୀଟା ଫ୍ଲୋ କରୁଛି। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 15, the length of Brahmani river in Odisha is about. ମହାନ ଆମର ଯେଉଁ କ'ଣ ନା ବ୍ରାହ୍ମଣୀ ନଦୀର ଲେନ୍ଥ କେତେ କିଲୋମିଟର ବ୍ୟାପିଛି ଓଡ଼ିଶାରେ? କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ମୁଁ ଆପଣମାନଙ୍କୁ କହିଛି ନା ଆପଣମାନେ କହିବେ ମହାନଦୀ ଯେ କି ଆମର, ସରି, ମହାନଦୀ କହୁଛି, ଆମର ବ୍ରାହ୍ମଣୀ ନଦୀ। ବ୍ରାହ୍ମଣୀ ନଦୀଟା ଯେ କି ଆମର ଓଡ଼ିଶାରେ ବ୍ୟାପିଛି କେତେ ନା ଅପସନ୍ ବି, 480 କିଲୋମିଟର। ଟୋଟାଲ ଯଦି ପଚାରିବ, ଆପଣମାନେ କହିବେ 799 କିଲୋମିଟର ଟୋଟାଲ ବ୍ୟାପିଛି। ଯେହେତୁ ଆମକୁ ଓଡ଼ିଶା କଥା ପଚାରିଛି, ଆମେ କହିବା 480 କିଲୋମିଟର ଯେ କି ଆମର ଓଡ଼ିଶାରେ ବ୍ୟାପିଛି। ଠିକ୍ ଅଛି। ଆଉ ଆମର ଯେଉଁ ରହିଲା କି ବ୍ରାହ୍ମଣୀ ନଦୀ, ବ୍ରାହ୍ମଣୀ ନଦୀ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ପ୍ରବାହିତ କରୁଛି, ନୋଟ୍ ଡାଉନ୍ କରନ୍ତୁ। ଗୋଟିଏ ହେଲା ଆମର କ'ଣ ନା ସୁନ୍ଦରଗଡ଼, ଗୋଟିଏ ହେଲା ଦେଓଗଡ଼, ଗୋଟିଏ ହେଲା ଅନୁଗୁଳ, ଗୋଟିଏ ହେଲା ଢେଙ୍କାନାଳ, ଆଉ ଗୋଟିଏ ହେଲା କଟକ ଏବଂ ଯାଜପୁର ଏବଂ କେନ୍ଦ୍ରାପଡ଼ା। ଠିକ୍ ଅଛି। ଲାଷ୍ଟକୁ ଯାଇକି ଆମର ବେ ଅଫ୍ ବେଙ୍ଗଲରେ ପଡ଼ିଛି। ଏଇସବୁ ଡିଷ୍ଟ୍ରିକ୍ଟରେ ଯାଇକି ଆମର ବ୍ରାହ୍ମଣୀ ନଦୀଟା କ'ଣ କରିଛି ନା ପ୍ରବାହିତ ହୋଇଛି। ଏବଂ ବ୍ରାହ୍ମଣୀ ନଦୀ ଉପରେ ଆମର ଗୋଟିଏ ଡ୍ୟାମ୍ ଅବସ୍ଥିତ, ସେଟା ହେଉଛି ରେଙ୍ଗାଲି ଡ୍ୟାମ୍। ଏବଂ ବ୍ରାହ୍ମଣୀ ନଦୀ ଆମର ଶଙ୍ଖ ଏବଂ କୋଏଲ ନଦୀର ଯେଉଁ ମିଶିଲେ, ସେଇଠୁ ଆମର ବାହାରିଲା ବ୍ରାହ୍ମଣୀ ନଦୀ। ବ୍ରାହ୍ମଣୀ ନଦୀଟା ଆମର ଯାଇକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଦେଇକି ଓଡ଼ିଶାକୁ ପ୍ରବେଶ କରିଛି। ଯେଉଁଠି ଶଙ୍ଖ ଏବଂ କୋଏଲ ନଦୀର ମିଶ୍ରଣରୁ ବ୍ରାହ୍ମଣୀ ନଦୀ ସୃଷ୍ଟି ହେଲା, ସେଇ ପଏଣ୍ଟ, ଏଇ ଯେଉଁ ପଏଣ୍ଟଟାକୁ ଆମେ କ'ଣ ବୋଲି କହିବା ନା ଏଇଟାକୁ ଆମେ ବେଦବ୍ୟାସ ବୋଲି କହିବା, ଯିଏକି ଆମର ରାଉରକେଲାରେ ଅବସ୍ଥିତ ବେଦବ୍ୟାସ। ଯଦି ପଚାରିବ କେଉଁ ଡିଷ୍ଟ୍ରିକ୍ଟ ନା ଆପଣମାନେ କହିବେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ସବୁ ପୁରା ଆପଣଙ୍କୁ ଡିସ୍କସନ୍ କରେଇଛି। ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିକି ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।